ବର୍ତ୍ତମାନର ଯେଉଁ ସ୍ଥିତି ବର୍ତ୍ତମାନ ଅଛି, ଜାତୀୟ ସ୍ତରର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, କିନ୍ତୁ ଓଡ଼ିଶାରେ ଯେହେତୁ ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ ହେଉଛି, ତେଣୁ ପ୍ରଚାର ଅପେକ୍ଷାକୃତ ଭାବରେ ଟିକେ ଧୀମା ରହିଛି। ଏବଂ ବର୍ତ୍ତମାନ ଯେଉଁମାନେ ରହିଛନ୍ତି, ଏମିତି ବି ଦେଖିବାକୁ ଗଲେ ସବୁ ଦଳ ପକ୍ଷରୁ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା ହେଇଛି, ସିଏ ମଧ୍ୟ ଟିକେ ଡେରିରେ ହେଇଛି। ତେଣୁ ପ୍ରଚାର ମୈଦାନରେ ଏକ ତ ତାତିର ଯେଉଁ ପ୍ରଭାବ ଏବଂ ଦ୍ୱିତୀୟରେ ଧୀରେ ସୁସ୍ଥେ ଆରମ୍ଭ କରୁଛନ୍ତି ବର୍ତ୍ତମାନ, ଏବଂ ସମସ୍ତେ ଅନେଇଛନ୍ତି ଟିକେ ହେଭିୱେଟ୍ କେତେବେଳେ ମୈଦାନକୁ ଓହ୍ଲେଇବେ ଏବଂ ତାଙ୍କର ପ୍ରଭାବ ପଡ଼ିବ, ଟିକେ ସରଗରମ ହେବ ପ୍ରଚାର ର ଯେଉଁ ମାହୋଲ ଥାଏ ତାକୁ ନେଇକି। ଏବଂ ଏ ସମୟରେ ଯାହା ଖବର ଆସୁଛି, ଅମିତ ଶାହା 25 ତାରିଖରେ ଆସିବେ ବୋଲି ପ୍ରଥମେ ଖବର ଆସିଥିଲା ଏବଂ ଆଜି ଯେଉଁ ଖବର ଆସୁଛି, ବିଜେଡ଼ିର ଯିଏ ହେଭିୱେଟ୍ ଷ୍ଟାର ପ୍ରଚାରକ ନମ୍ବର 1, ସିଏ ମଧ୍ୟ ସୁପ୍ରିମୋ ତାଙ୍କର ନବୀନ ପଟ୍ଟନାୟକ, ସେ 24 ତାରିଖରୁ ମଇଦାନକୁ ଓହ୍ଲାଉଛନ୍ତି, ହିଞ୍ଜିଳିରୁ ଆରମ୍ଭ କରିବାକୁ ଯାଉଛନ୍ତି। ତାଙ୍କରି ନିର୍ବାଚନର ଯେଉଁ ରହିଛି କ୍ଷେତ୍ର, ସେଇଠୁ ହିଁ ଆରମ୍ଭ କରିବେ ଏବଂ ତାପରେ ରାୟଗଡ଼ା, ଗୁଣପୁର ଯିବେ। ସୋନପୁରରେ 25 ତାରିଖରେ କରିବେ ହେଉଛି ଅମିତ ଶାହା ତାଙ୍କର ରାଲି କରିବାକୁ ଯାଉଛନ୍ତି। ଏବଂ ୟା ପରେ ରାହୁଲ ଗାନ୍ଧୀଙ୍କ କଥା ଯଦି କହିବା, କଂଗ୍ରେସର ଯିଏ ହେଭିୱେଟ୍ ଏବଂ ପ୍ରଚାର ତାଲିକାରେ ନମ୍ବର 1ରେ ମଧ୍ୟ ରହିବେ, ସିଏ ମଧ୍ୟ ଆସିବାକୁ ଯାଉଛନ୍ତି। 3 ତାରିଖ ଇଏ କନଫର୍ମ, ସେ ଆସୁଛନ୍ତି, କିନ୍ତୁ 28 ତାରିଖରୁ ତାଙ୍କର ପ୍ରଚାର ଓଡ଼ିଶାରେ ଆରମ୍ଭ ହେବ। ଏକଥା ଯାହା ଯେଉଁ ପ୍ରଭାରୀ ରହିଛନ୍ତି ଓଡ଼ିଶା ପାଇଁ ଅଜୟ କୁମାର, ସିଏ ଯାହା ସୂଚନା ଦେଉଥିଲେ, ତେଣୁ ତାଙ୍କୁ ଅନୁରୋଧ କରାଯାଇଛି, ଇଏ ନେଇକି କନଫର୍ମେସନ୍ ଆସିନି। କିନ୍ତୁ ଯାହା ବି ହଉ, 24 ତାରିଖରୁ ହେଭିୱେଟ୍ ମାନଙ୍କର ଆରମ୍ଭ ହୋଇଯିବ ପ୍ରଚାର ଏବଂ ଏକୁ ନେଇକି ହିଁ ଆମର ଆଜିର ପ୍ରସଙ୍ଗ ରହିଛି, କ'ଣ ରହୁଛି ପ୍ରଭାବ, ଏକୁ ନେଇକି ହିଁ ଆମେ ଆଲୋଚନା କରିବା। ପ୍ରସଙ୍ଗ 24ରୁ ମୈଦାନରେ ହେଭିୱେଟ୍ କ'ଣ ରହିବ, କେତେ ପ୍ରଭାବୀ ଏ ହେଭିୱେଟ୍ ମାନେ ରହିବେ ଏବଂ ଯେତେବେଳେ ପ୍ରଥମ ପର୍ଯ୍ୟାୟର ନିର୍ବାଚନ ଦକ୍ଷିଣ ସାଇଡ୍ରୁ ହେଉଛି, ତେଣୁ ଦକ୍ଷିଣରେ ହିଁ ହେଭିୱେଟ୍ଙ୍କ ପ୍ରଚାର ଆରମ୍ଭ ହେବ, ଏକଥା କୁହାଯାଉଛି। ମୋ ସହିତ ଅତିଥିମାନେ ଯୋଡ଼ି ହେଇଛନ୍ତି। ପ୍ରଥମେ ପରିଚୟ କରିଦେବାକୁ ଚାହିଁବି, ମୋ ସହିତ ଅଛନ୍ତି ଜ୍ଞାନଦେବ ବେଉରା, ବିଜେପିର ମୁଖପାତ୍ର, ମୋ ସହିତ ମିହିର ରାୟ ଅଛନ୍ତି, ବିଜେଡିର ମୁଖପାତ୍ର, ଏବଂ ମୋର ସହିତ ଅଛନ୍ତି ଡକ୍ଟର ଦେବାଶିଷ ଭୂୟାଁ, କଂଗ୍ରେସର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆଗକୁ ମଧ୍ୟ ମୋ ସହିତ ରାଜନୈତିକ ସମୀକ୍ଷକ ସନ୍ଦୀପ ମିଶ୍ର ଯୋଡ଼ି ହେବେ। କିନ୍ତୁ ଜ୍ଞାନଦେବ ବେଉରା, ଆପଣଙ୍କଠୁ ଆରମ୍ଭ କରିବି। ସୋନପୁରରୁ ଯେତେବେଳେ ଗତକାଲି ଏ ଖବର ଆସିଥିଲା ଅମିତ ଶାହ ଆସୁଛନ୍ତି, ଯିଏକି ଆପଣଙ୍କର ଚାଣକ୍ୟ କୁହାଯାଏ, ରଣନୀତିକାର କୁହାଯାଏ, ସେ ଆସୁଛନ୍ତି ଏବଂ ବଲାଙ୍ଗୀର କ୍ଷେତ୍ରଟାକୁ ସେ ଲୋକସଭା କ୍ଷେତ୍ର ଯଦି ଦେଖିବି ସେଇଠି ଦେଉଛନ୍ତି, ସୋନପୁରକୁ ଆସିବେ। ବଲାଙ୍ଗୀର ଏ ସବୁବେଳେ ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, ମନା କରିହେବନି, କିନ୍ତୁ ଏଥର ସେଇଠୁ ହିଁ ଆରମ୍ଭ ହେଉଛି, ୟାର କାରଣ କ'ଣ କୁହାଯାଇପାରିବ?
କାରଣ କିଛି ନାହିଁ, ଯେହେତୁ 13 ତାରିଖରୁ ମେରୁ ନିର୍ବାଚନ ଆରମ୍ଭ ହେଇଯାଉଛି ଓଡ଼ିଶାରେ, ଆମେ ଫୋର୍ଥ ଫେଜ୍ରେ ଅଛୁ।
ହୁଁ ହୁଁ ହୁଁ
ତେଣୁ ମାନେ ଅମିତ ଶାହ ଆସିବେ ସେଦିନ ମଧ୍ୟ ଆମର ଭୁବନେଶ୍ୱରରେ ରାଜ୍ୟର ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ଅଛି। ତେଣୁ ଇଲେକ୍ସନ୍ ପରିଚାଳନା ଅନ୍ୟାନ୍ୟ ସମସ୍ତ ମ୍ୟାନେଜମେଣ୍ଟ ନେଇକରି, କାରଣ ପ୍ରାର୍ଥୀ ପ୍ରାୟ ଡିସିସନ୍ ସରିଲାଣି, ଯାହା ହେଇଥିବ ସେ କାମ ଭିତରେ ସରିଯାଇଥିବ ଏବଂ ଆମର ମଧ୍ୟ ନମିନେସନ୍ ଆରମ୍ଭ ହେଇଗଲାଣି, ଫାଷ୍ଟ ଫେଜ୍ର ନମିନେସନ୍ ଆରମ୍ଭ ହେଇଗଲାଣି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି।
ହୁଁ ହୁଁ ହୁଁ
କିନ୍ତୁ ସୋନପୁର ଏଇ ପାଇଁ ଡିସାଇଡ଼୍ ହେଲା, ଏକରେ ବଲାଙ୍ଗୀର ଲୋକସଭା ବଡ଼ ଜିନିଷ ନୁହେଁ, ସେଠି କନ୍ଧମାଳ ଲୋକସଭାର ପାର୍ଟଟା ମଧ୍ୟ ଲାଗିଛି, ସେଠି ସମ୍ବଲପୁରର ପାର୍ଟଟା ମଧ୍ୟ ଲାଗିଛି, ସେଠି ଢେଙ୍କାନାଳର କିଛି ପାର୍ଟ ମଧ୍ୟ ଲାଗିଛି।
ହୁଁ ହୁଁ
ଏମିତି କହିବାକୁ ଗଲେ ବରଗଡ଼ର ମଧ୍ୟ ପାର୍ଟ ଲାଗିଛି, କାହିଁକିନା ବରପାଲି ମାନେ ବ୍ଲକକୁ ସେଟା ପାଖ ଲାଗିଛି, ଯେଉଁଟାକି ଆମର ବିଜେପୁର କନଷ୍ଟିଚୁଏନ୍ସି ଭିତରେ ଯାଉଛି।
ହୁଁ
ତେଣୁ ଏଇସବୁ କଥା ବରଗଡ଼ କନଷ୍ଟିଚୁଏନ୍ସି ମଧ୍ୟ ଲାଗିଛି। ତେଣୁ ଆମେ ସେଟା ମିଡ଼ିଲ୍ ଜାଗା ହେଉଛି ଏବଂ ସେଇ ଜାଗାରେ ଅମିତ ଶାହଙ୍କର କାର୍ଯ୍ୟକ୍ରମଟି ଆରମ୍ଭ ହେଉଛି।
ଆଚ୍ଛା, ଓକେ। ହୁଁ ହୁଁ ହୁଁ
ଏଇଟା ହେଉଛି କଥା। ଆଉ କିଏ କେତେ ଭାବିପାରନ୍ତି ଯେ ମାନେ ଆମର ମୁଖ୍ୟମନ୍ତ୍ରୀ ସେଠି ଲଢ଼ୁଛନ୍ତି, ଇଏ କଥା, ଇଏ ସବୁ ବିଭିନ୍ନ ଇଲେକ୍ସନ୍ ବେଳେ ବିଭିନ୍ନ ସ୍ପେକୁଲେସନ୍ ହେବ, କିନ୍ତୁ ଆମର ସେଥିରେ କିଛି କହିବାର ନାହିଁ, କାରଣ ସମସ୍ତେ ଇଲେକ୍ସନ୍ ପ୍ରଚାର କରିବେ, ସମସ୍ତେ ଇଲେକ୍ସନ୍ ମାନିଫେଷ୍ଟୋ ଡିକ୍ଲେୟାର କଲେଣି, ଏସବୁ କଥା ହେବ।
ବିଭିନ୍ନ ପ୍ରକାରର କଥା ଇଏ ରହିବ। ଆଚ୍ଛା, ହଁ, ଓକେ, ମୁଁ ଆସିବି ସମସ୍ତ ପାଖକୁ ନିଶ୍ଚିତ ଭାବରେ। ଆଉ ମ୍ୟାନିଫେଷ୍ଟୋ ସଂକଳ୍ପ ପତ୍ର ଆପଣଙ୍କର ଓଡ଼ିଆରେ ମଧ୍ୟ ଆସିଯାଇଛି।
ବାସ୍।
ଆମ ସହିତ ମଧ୍ୟ ଅଛନ୍ତି ଡକ୍ଟର ଦେବାଶିଷ ଭୂୟାଁ ମଧ୍ୟ ଅଛନ୍ତି। ଡକ୍ଟର ଦେବାଶିଷ ଭୂୟାଁ, ଯେମିତି କୁହାଯାଉଛି, ଯେତେବେଳେ ରାହୁଲ ଗାନ୍ଧୀଙ୍କ କଥା କୁହାଯାଇପାରେ ଏବଂ ମୁଁ ଯଦି କୋରାପୁଟ ସଂସଦୀୟ କ୍ଷେତ୍ର କଥା କହିବି, ଏଇଠି ଟିକେ ଆପଣମାନଙ୍କର କୋରାପୁଟ ସଂସଦୀୟ କ୍ଷେତ୍ରରେ ସବୁବେଳେ ଟିକେ ଦବଦବା ରହିଛି ଏବଂ ଆଦିବାସୀ ଭୋଟର ରାହୁଲଙ୍କ କଥା ଶୁଣିବେ ଟିକେ, ତେଣୁ ସେଇଠୁ ଆରମ୍ଭ କରିବା କଥା କନଫର୍ମ ହେଇଯାଇଛି। କିନ୍ତୁ ଅଜୟ କୁମାର କହୁଛନ୍ତି ସାଲେପୁରରୁ ଆରମ୍ଭ କରିବେ, ତେଣୁ କ'ଣ କୁହାଯାଇପାରିବ? ପ୍ରକୃତରେ 28ରୁ ଆସିବେ ନା 3 ତାରିଖରୁ ହିଁ ଆରମ୍ଭ କରିବାକୁ ଯାଉଛନ୍ତି?
ନାଇଁ, ଅଜୟ କୁମାର ଯାହା ଆଜି ଗଣମାଧ୍ୟମରେ ବିବୃତ୍ତି ରଖିଛନ୍ତି ତାଙ୍କର ସେ କଥା ତ ଆପଣ କହିଲେ, ଏବଂ ସେ ସମୟରେ ଆମେ ମଧ୍ୟ କଂଗ୍ରେସ ପରିଚାଳନା କମିଟିର ସଭ୍ୟ ହିସାବରେ ମୁଁ ମଧ୍ୟ ସେଠି ଥିଲି।
ହୁଁ ହୁଁ
ଆଜି ସଭାରେ ଗୋଟେ ଛୋଟିଆ ମିଟିଂରେ ମଧ୍ୟ ସେ କଥା ଆମକୁ ସୂଚାଇଛନ୍ତି।
ହୁଁ ହୁଁ ହୁଁ
କଥା ହେଉଛି ଯେ କୋରାପୁଟ ସଂସଦୀୟ କ୍ଷେତ୍ର ଯାହା ଆପଣ କହିଲେ, କୋରାପୁଟ ସଂସଦୀୟ କ୍ଷେତ୍ରକୁ କଂଗ୍ରେସ ଗୁରୁତ୍ୱ ମଧ୍ୟ ଗତ ଥର ବି ଦେଇଛି ଏବଂ ସବୁଆଡ଼େ ଦେଇଛି ଏବଂ ଏଥର ମଧ୍ୟ କୋରାପୁଟର ଗୋଟେ ଗୁରୁତ୍ୱ ନିଶ୍ଚିନ୍ତ ଭାବରେ ଅଛି।
ହୁଁ ହୁଁ
ଏବଂ ସେ କୋରାପୁଟ ସଂସଦୀୟ କ୍ଷେତ୍ରରେ ବା କ୍ଷେତ୍ରକୁ ଲାଗି ଯେହେତୁ ରହୁଛି ଆପଣଙ୍କର ପାଖାପାଖି ତେଲେଙ୍ଗାନା ରହୁଛି, ତେଣୁ ଆମେ ରାହୁଲ ଗାନ୍ଧୀ ସେଠିକି ଆସୁଛନ୍ତି, ସାଂସଦ ମଧ୍ୟ ଯେହେତୁ ଆମର ଜଣେ ସାଂସଦ ଅଛନ୍ତି, ସିଏ ମଧ୍ୟ ଏ ବାବଦରେ ରାହୁଲ ଗାନ୍ଧୀଙ୍କ ଅଫିସ ସହିତ କଥା ହେଇଛନ୍ତି ଏବଂ ସିଏ ନିଶ୍ଚିନ୍ତ ଭାବରେ ସେଠିକି ଆଣିବା ପାଇଁ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି।
ହୁଁ ହୁଁ ବିଲକୁଲ, କୋରାପୁଟ। ହୁଁ ହୁଁ ହୁଁ
ତା ସହିତ ମୁଁ ଏଠି ଖାଲି କହିବା ପାଇଁ ଚାହେଁ, ଯେହେତୁ ସେଠି ମଧ୍ୟ ସାଉଥ ବେଲ୍ଟର ଆମର ଅନେକ ଅନେକ ହଁ ଅନେକ ତେଲୁଗୁ ଭାଷାଭାଷୀ ଲୋକ ସେ ଅଞ୍ଚଳରେ ଅଛନ୍ତି, ସେ ଅଞ୍ଚଳକୁ ମଧ୍ୟ ରେବନ୍ତ ରେଡ୍ଡି ମଧ୍ୟ ଆସୁଛନ୍ତି
ରେବନ୍ତ ରେଡ୍ଡି ଆସୁଛନ୍ତି ପୁଣି କଥା କୁହାଯାଉଛି। ହୁଁ ତେଲୁଗୁ ଭୋଟରଙ୍କୁ ଇନଫ୍ଲୁଏନ୍ସ କରିବେ। ଏମିତିରେ ବି ଏବେ ବି ତ ଆପଣଙ୍କ ପାଖରେ ଦୁଇଟି ଯଦି କୁହାଯାଇପାରେ, କୋରାପୁଟ ଲୋକସଭାରୁ ଜୟପୁର ପଟାଙ୍ଗୀ ଆପଣଙ୍କ ହାତରେ ଅଛି।
ନିଶ୍ଚିନ୍ତ ଭାବରେ।
ଯଦିଓ ମୁଁ ଆସିବି ଟିକେ ନିଶ୍ଚିତ ଭାବରେ, ମୁଁ ତାପରେ ଆମେ ଆଲୋଚନାକୁ ଆସିବା ପ୍ରକୃତରେ କେତେ ଫାଇଦା ପାଉଛି। କିନ୍ତୁ ଅଛନ୍ତି ଆମ ସହିତ ମଧ୍ୟ ମିହିର ରାୟ। କୁହାଯାଏ ଯେ ଆପଣଙ୍କର ଷ୍ଟାର ପ୍ରଚାରକ ନମ୍ବର 1 ହେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ୟାଙ୍କ ମୁହଁରେ ହିଁ ଭୋଟ। ଏବଂ ମିହିର ବାବୁ 24 ତାରିଖରେ ଓହ୍ଲେଇବେ। ଇଏ କେବଳ ହିଁ ସେଇଠି ହିଞ୍ଜିଳିରେ ତ ସୀମିତ ରହୁନାହାନ୍ତି, ରାୟଗଡ଼ାକୁ ମଧ୍ୟ ଯାଉଛନ୍ତି 25 ତାରିଖ। ଦୁଇ ଦୁଇ ଜଣ ହେଭି ୱେଟ୍ 25 ତାରିଖରେ, ଜଣେ ବଲାଙ୍ଗୀର ଲୋକସଭା କ୍ଷେତ୍ରରେ, ଜଣେ କୋରାପୁଟ ଲୋକସଭା କ୍ଷେତ୍ରରେ। କେତେ ଦୂର ଇଏ ୱାର ହବ ଏବଂ ଇଏ କାଟି ପାରିବେ ବିଜେପିର ଭୋଟ? ଏବଂ ଅମିତ ଶାହଙ୍କର ଯୋଉ ପ୍ରକାର ରହୁଛି ବା ଆଗକୁ ମଧ୍ୟ ଅନେକ ଆସିବାକୁ ଚାହିଁବେ ବା ଆସିବେ ମଧ୍ୟ ଯାହା ଶୁଣାଯାଉଛି, ତ ବିଜେଡିର ଇଏ ହେଭି ୱେଟ୍ କେତେ ହେଭି ପଡ଼ିଯିବେ ଅନ୍ୟମାନଙ୍କ ଉପରେ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ କି ଆମର ଇଲେକ୍ସନ୍ କ୍ୟାମ୍ପେନ୍ ଆପଣ ୱିଦାଉଟ୍ ହେଭି ୱେଟ୍, କୌଣସି ବି ପାର୍ଟିର ହଉ, ୱିଦାଉଟ୍ ହେଭି ୱେଟ୍ ଆପଣ ଯେଉଁ ରାଜନୀତିରେ ଆପଣ ଆମର ସାମ୍ବାଦିକ ବନ୍ଧୁମାନେ ଯେଉଁ ରାଜନୀତିରେ ସରଗରମ ଏବଂ ରାଜନୀତିର ତାତି ଯେଉଁ ମାପନ୍ତି, ସେ ତାତି ମାପିବାକୁ ଆପଣ ଦେଖିବେ ପ୍ରକୃତ ତାତି ଆସେ ଯେତେବେଳେ ହେଭି ୱେଟ୍ ମୈଦାନକୁ ଓହ୍ଲାନ୍ତି।
ହୁଁ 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 ବିଲକୁଲ। ହୁଁ
ଏବଂ ଆପଣ ଯେଉଁଟା କହୁଥିଲେ ଉପକ୍ରମରେ, ବାସ୍ତବିକ ଏହାକୁ ବହୁତ ପ୍ରତୀକ୍ଷାର ସମୟ ହେଇଛି। କାହିଁକି ନା ଆମର ଯେଉଁ ଇଲେକ୍ସନ୍ ହେଉଛି ଓଡ଼ିଶାରେ, ସେଇଟା ଯେହେତୁ ଏକଦମ ଲାଷ୍ଟ ଫେଜ୍ରେ ରହିଛି, ଲାଷ୍ଟ ଚାରିଟା ଫେଜ୍ ଆମର ରହିଛି, ତେଣୁକରି ଅନ୍ୟ ରାଜ୍ୟମାନେ ଯେମିତି ଧରନ୍ତୁ ତାମିଲନାଡ଼ୁରେ ନିର୍ବାଚନ ଶେଷ ହେଇଗଲାଣି, କିନ୍ତୁ ଆମର ଏଠି ପ୍ରକ୍ରିୟା ଆରମ୍ଭ ହେଇଯିବା ମଝି ମଝି ଅଛି।
ହୁଁ ହୁଁ ହୁଁ
ଏବେ ବି ଆପଣ ଦେଖନ୍ତୁ ଯେ କିଛି ପ୍ରତ୍ୟେକ ରାଜନୈତିକ ଦଳର ସମସ୍ତ ପ୍ରାର୍ଥୀ ଘୋଷଣା ହେଇପାରିନି।
ଘୋଷଣା ହେଇନାହାନ୍ତି ଆଜ୍ଞା। ହୁଁ
ତେଣୁକରି ଏଇ ଯେଉଁ ରାଜନୈତିକ ଉଷ୍ମତା କଥାଟା ଆପଣ ମିଡ଼ିଆରେ ବାରମ୍ବାର ଆଲୋଚନା କରୁଥିଲେ, ସେ ଯେଉଁ ବହୁ ପ୍ରତୀକ୍ଷିତ ରାଜନୈତିକ ଉଷ୍ମତା ଶେଷ ହେବାକୁ ଯାଉଛି, ଆସିଯିବାକୁ ପହଞ୍ଚିବାକୁ ଦ୍ୱାରଦେଶରେ ବର୍ତ୍ତମାନ, ଏବଂ ଏଇଟା ଶୁଭ ଲକ୍ଷଣ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ଓକେ ଓକେ।
ଯେମିତି ମୁଁ କହିବି, ସବୁ ରାଜନୈତିକ ଦଳର ଅଧିକାର ଅଛି, ସେମାନେ ତାଙ୍କର ଯେଉଁ ଷ୍ଟାର ପ୍ରଚାରକକୁ ନେଇକି ସେମାନେ ମୈଦାନରେ ଓହ୍ଲେଇବେ ଏବଂ ଲୋକ ମଧ୍ୟ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି।
ହୁଁ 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 ବିଲକୁଲ।
ମୁଁ ଭାବୁଛି ଯେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ କି କାହାର କ'ଣ ଆଭିମୁଖ୍ୟ ଅଛି।
ଇଏ ଗୋଟେ ଓକେ, ଇଏ ମେ 13ରେ ଯେହେତୁ ଆମର ପ୍ରଥମ ପର୍ଯ୍ୟାୟ ଭୋଟ ରହୁଛି, ତା ଆଗରୁ ଗୋଟେ ଯୋଉ ମୋସନ କ୍ରିଏଟ୍ କରିବା, ଯୋଉ ପ୍ରକାର ଗୋଟେ ମାହୋଲ କ୍ରିଏଟ୍ କରିବା କଥା କୁହାଯାଏ, ସିଏ ଇଏ ହେଭିୱେଟ୍ ମାନେ ଯେତେବେଳେ ମଇଦାନକୁ ଆସିବେ।
ହଁ, ଡେଫିନେଟଲି।
ଆମ ସହିତ ମଧ୍ୟ ଅଛନ୍ତି ସନ୍ଦୀପ ମିଶ୍ର, ରାଜନୈତିକ ସମୀକ୍ଷକ। ସନ୍ଦୀପ ବାବୁଙ୍କୁ ମଧ୍ୟ ସ୍ୱାଗତ କରିବା। ସନ୍ଦୀପ ବାବୁ, ଟିକେ ଆଗରୁ ମୋତେ ନିଶ୍ଚିତ ଭାବରେ ଶୁଣୁଥିବେ ଆମ ଅତିଥିମାନଙ୍କର ଯାହା ରହୁଥିଲା ଭ୍ୟୁ ପଏଣ୍ଟ, ଏବଂ ସବୁଠୁ ବଡ଼ କଥା ହେଲା ଯେ ଯୋଉ ମୋସନ କଥା କହୁଥିଲି, ଗୋଟେ ମାହୋଲ ବନେନି ଯେତେବେଳେ ହେଭିୱେଟ୍ ମାନେ ପ୍ରଚାର ମଇଦାନକୁ ନ ଓହ୍ଲାନ୍ତି, ସରଗରମ ଟିକେ ଅଧିକ ନିଶ୍ଚିତ ହେଇଯାଏ ପ୍ରଚାର ଯୋଉଟା ମଇଦାନରେ ସରଗରମତା ବଢ଼ିଯାଏ, ଗୋଟେ ତାପମାତ୍ରା ବଢ଼ିଯାଏ ବୋଲି କୁହାଯାଏ। ତେଣୁ ଏବେ ଦେଖିବେ ଆପଣ 24ରୁ ଆରମ୍ଭ ହେଉଛି, ନବୀନ ଓହ୍ଲେଇବେ ପ୍ରଥମେ, ତାପରେ ଅମିତ ଶାହ ଆସିଯାଉଛନ୍ତି, ତାପରେ ପରେ ପୁଣି ଆସିଯିବେ ରାହୁଲ। ତେଣୁ ପ୍ରକୃତରେ ବଡ଼ କଥା ହେଲା ଇଏ ହେଭିୱେଟ୍ ମାନେ କେତେ ପ୍ରାର୍ଥୀଙ୍କ ପାଇଁ ଭୋଟ ପ୍ରକୃତରେ ଟାଣନ୍ତି, ନା ଇଏ ଗୋଟେ କେବଳ କେବଳ ମାହୋଲ ବନେଇବା କାମ ବୋଲି କୁହାଯାଇପାରିବ?
ଦେଖନ୍ତୁ, ସବୁ ଦଳର ଯିଏ ଟପ୍ ଲିଡର, ଯେଉଁମାନେ ଷ୍ଟାର କ୍ୟାମ୍ପେନର, କିଛି ନା କିଛି ସେମାନେ ଭୋଟରମାନଙ୍କୁ ପ୍ରଭାବିତ କରନ୍ତି। ଗୋଟେ କ୍ରାଉଡ ପୁଲର ହିସାବରେ ସେମାନେ କାର୍ଯ୍ୟ କରନ୍ତି ଆଉ ସେମାନେ କିଛି ମାତ୍ରାରେ ଭୋଟକୁ ପ୍ରଭାବିତ ବି କରନ୍ତି। ନବୀନ ପଟ୍ଟନାୟକ ଯେମିତି ବିଜେଡିର ସବୁଠୁ ନମ୍ବର 1 ଟ୍ରମ୍ପ କାର୍ଡ, ଆଉ ସେ ତାଙ୍କର ନିହାତି ପ୍ରଭାବ ଅଛି ସାରା ଓଡ଼ିଶାରେ। ସେ ବିଗତ ନିର୍ବାଚନରେ ଆମେ ସବୁ ଦେଖିଛୁ, ନବୀନ ଫ୍ୟାକ୍ଟରଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଓଡ଼ିଶା ରାଜନୀତିରେ। ବିଜେପିର ସେମିତି ଅମିତ ଶାହ ଆସୁଛନ୍ତି, ଆଗକୁ ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଆସିବେ, ତାଙ୍କର ବି କିଛି ମାତ୍ରାରେ ଗୋଟେ ପ୍ରଭାବ ଅଛି। ନରେନ୍ଦ୍ର ମୋଦିଙ୍କର ଖାସ କରି ସାରା ଭାରତବର୍ଷରେ ତାଙ୍କର ଗୋଟେ ନିଜର ଗୋଟେ ଭୋଟ ବ୍ୟାଙ୍କ ସେ କ୍ରିଏଟ୍ କରିଛନ୍ତି ତାଙ୍କ ନିଜ ନାଁରେ। ରାହୁଲ ଗାନ୍ଧୀଙ୍କର ବି କିଛି ମାତ୍ରାରେ ସେଭଳିଆ ପ୍ରଭାବ ଅଛି। ନିହାତି ଯେଉଁମାନେ ମୁଖ୍ୟ ପ୍ରଚାରକ, ଷ୍ଟାର ପ୍ରଚାରକ, ସେମାନଙ୍କର କିଛି କିଛି ପ୍ରଭାବ ଥାଏ। ସେଥିପାଇଁ ତାଙ୍କ ଦଳମାନେ ତାଙ୍କୁ ନିର୍ବାଚନ ପାଖେ ଆସିଲେ ସେମାନଙ୍କୁ ଗୋଟେ କ୍ୟାମ୍ପେନିଂରେ ନିହାତି ମ୍ୟାକ୍ସିମମ୍ ତାଙ୍କୁ ବ୍ୟବହାର କରାଯାଏ।
ହୁଁ
କିନ୍ତୁ ସବୁଠୁ ମୁଖ୍ୟ କଥା ହେଲା, ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ସେଠି ଦୁଇଟି ଜିନିଷ ଉପରେ ସବୁ ଦଳ ଗୁରୁତ୍ୱ ରଖନ୍ତି। ଗୋଟେ ହେଲା ଆପଣଙ୍କର ପରସେପସନ୍ କେମିତି ମ୍ୟାନେଜ ହେବ, ଆଉ ଗୋଟେ ନାରେଟିଭ ସେଟିଂ କରାଯାଏ।
ହୁଁ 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 ହୁଁ
ସେ ଲାଗି ଯେତେବେଳେ ଅମିତ ଶାହ ଆସିବେ, ସେଠି ବିଜେପିର ସବୁ କାର୍ଯ୍ୟକର୍ତ୍ତା ସେ ତାଙ୍କ ଉପରେ ଲକ୍ଷ୍ୟ ରଖିଛନ୍ତି, ଅମିତ ଶାହ କୋଉ ଟୋନ୍ ଆଉ ଟେନରରେ ତାଙ୍କ କ୍ୟାମ୍ପେନିଂଟା କରୁଛନ୍ତି। ଆଗରୁ ଆମେ ବିଗତ ବର୍ଷରେ ଦେଖିଛୁ, ଯେଉଁଭଳିଆ ଅମିତ ଶାହ ଗୋଟେ ସମୟରେ ଥିଲା, ବିଜେଡିକୁ ଯେଉଁଭଳିଆ ଗୋଟେ ଆଗ୍ରେସିଭ ବାଟରେ ସେ ତାକୁ ଗୋଟେ ଆକ୍ରମଣ କରୁଥିଲେ, ଗୋଟେ ପୋଡ଼ା ଟ୍ରାନ୍ସଫର୍ମର କହିବାଠୁ ବିଭିନ୍ନ କଥା।
ବିଲକୁଲ।
ଯେତେବେଳେ ତାଙ୍କର ମିଶନ 120+ କହୁଥିଲେ, ସେତେବେଳେ ଗୋଟେ ପ୍ରକାର ନାରେଟିଭ ସେଟିଂ କରୁଥିଲେ।
ହୁଁ ହୁଁ
ତାପରେ 5 ବର୍ଷ ଖଣ୍ଡେ ହେଲା ସେଭଳିଆ ଗୋଟେ ତିକ୍ତ ବା ସେମିତି ଗୋଟେ ସମାଲୋଚନା ଷ୍ଟ୍ରଙ୍ଗଲି ଅମିତ ଶାହ କି ନରେନ୍ଦ୍ର ମୋଦିଙ୍କ ଆଡ଼ୁ ଆସିନାହିଁ। କାରଣ କୋଉଠି ନା କୋଉଠି ଗୋଟେ ବିଜେଡି ବିଜେପି ଭିତରେ ଗୋଟେ ବୁଝାମଣା କଥା କୁହାଯାଉଥିଲା।
ହୁଁ
କିନ୍ତୁ ଏବେ ଯେହେତୁ ନିର୍ବାଚନ ପାଖଉଛି, ଆଉ ସେଇ ଯେଉଁ ବୁଝାମଣା ବା ମେଣ୍ଟ ବା ଗଠବନ୍ଧନ କୋଉ କିଛି ହେଇପାରିଲା ନାହିଁ, ସେ ଲାଗି ଏବେ ସମସ୍ତଙ୍କ ନଜର ଅମିତ ଶାହଙ୍କ ଉପରେ, ସେ କେମିତି ବିଜେଡିକୁ ଆକ୍ରମଣ କରୁଛନ୍ତି।
ବିଲକୁଲ ବିଲକୁଲ।
କାରଣ ଗତ ନିର୍ବାଚନ ଆଗରୁ ଯେତେବେଳେ ନରେନ୍ଦ୍ର ମୋଦି ଆସିଥିଲେ, ସିଏ ଆକ୍ରମଣ କରିନଥିଲେ।
ହୁଁ
ଏବେ ନିକଟରେ ଅମିତ ଶାହ ଯେଉଁ ମିଡ଼ିଆରେ ଯେଉଁ ଷ୍ଟେଟମେଣ୍ଟ ତାଙ୍କର ଆସିଛି, କୋଉଠି ନା କୋଉଠି ଗୋଟେ ଓଡ଼ିଆ ଅସ୍ମିତା କଥା, ବିଭିନ୍ନ କଥା କହିଛନ୍ତି, ଯୋଉଟାକି ଗୋଟେ ଇଙ୍ଗିତ କରୁଛି କି ସିଏ ହୁଏତ ସେଇ ଲାଇନରେ ହୁଏତ ତାଙ୍କ କ୍ୟାମ୍ପେନିଂଟାକୁ ସିଏ ଯୋଜନା କରୁଛନ୍ତି।
ବିଲକୁଲ, ଦିଲ୍ଲୀରୁ ଆସିଛି ଯୋଉଟା। ହୁଁ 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 ହୁଁ
ଯୋଉଟା ସିଏ କହିବେ, ତାକୁ ହିଁ ଗୋଟେ ଆଧାର କରିକି ତାଙ୍କର ଦଳର ଅନ୍ୟ ନେତାମାନେ ସେଇଭଳିଆ ଗୋଟେ ରଣନୀତି ଆପଣେଇବେ।
ବିଲକୁଲ
ମାନେ କହିହେବ କି ଅମିତ ଶାହ ଆସିଲେ ପ୍ରକୃତରେ ବିଜେପିର ପୋଲ ବିଗୁଲ, ଆପଣଙ୍କର ନିର୍ବାଚନୀ ବିଗୁଲ ଓଡ଼ିଶାରେ ସିଏ ବଜେଇବେ 25 ତାରିଖ ଦିନ।
ବାଜିବ। ବିଲକୁଲ, ଇଏ ବଢିଆ କଥା କହିଲେ। କାରଣ ଯଦି ଜ୍ଞାନଦେବ ବେଉରା, ଆପଣଙ୍କ ପାଖକୁ ପୁଣି ଥରେ ଆସିବି, କାରଣ ବିଜେପିର ଯୋଉ କର୍ମୀ, ତୃଣମୂଳ ସ୍ତରର କର୍ମୀ ବହୁତ ଦିନ ବଡ଼ କନଫ୍ୟୁଜ, ବହୁତ ଦ୍ୱନ୍ଦ୍ୱରେ ରହିଲେ। ପ୍ରକୃତରେ ସେମାନଙ୍କର କ'ଣ ରହିବ ଆଭିମୁଖ୍ୟ, କ'ଣ ରହିବ? ସେ କ୍ରିଟିସାଇଜ କରିବେ ନା କିଛି କହିକି ଚୁପ୍ ରହିବେ? କିଛି ଲୋକ ତ ଡରିଲେ ତୃଣମୂଳ ସ୍ତରକୁ ଯିବା ପାଇଁ, ନିଜ ନିଜ ନିର୍ବାଚନ କ୍ଷେତ୍ରକୁ ଯିବା ପାଇଁ। ତେଣୁ କ'ଣ ନାରେଟିଭ ବର୍ତ୍ତମାନ ସେଟ୍ କରିକି ଯିବେ? ଟୋନ୍ ଯେମିତି କହିଲେ ସନ୍ଦୀପ ବାବୁ ଯେ ଟୋନ୍ କ'ଣ ରହୁଛି ଅମିତ ଶାହାଙ୍କର, ତ ଏଇଠୁ ଗୋଟେ ବଡ଼ ବାର୍ତ୍ତା ପଳେଇବ, ସାରା ଓଡ଼ିଶାକୁ ବି ପଳେଇବ ଏବଂ ଏଇଟା ହିଁ ଆପଣଙ୍କର।
ନାଇଁ, ଏଇଟା ସ୍ପଷ୍ଟ କଥା।
ହଁ, ହୁଁ
ଏଇ ଯେଉଁ କଥା କହୁଛି କନଫ୍ୟୁଜନ୍, ତାର ହେଉଛି ଯେତେବେଳେ ମାର୍ଚ୍ଚ 5ରେ ପ୍ରାଇମ୍ ମିନିଷ୍ଟର ଆସିଲେ, ବୋଧେ ଆଶା କରାଯାଉଥିଲା ସମସ୍ତେ ସେ ଆଟାକ୍ କରିବେ, ଏଇ ତ କଥା ମିଡ଼ିଆ ସ୍ପେକୁଲେସନ୍ ଥିଲା। ତାପରେ ଗୋଟେ 15 ଦିନ କାଳ ଗୋଟେ ମେଣ୍ଟ ମେଣ୍ଟ ନେଇକି ଚାଲିଲା। ଆମେ ରାଜ୍ୟ ତରଫରୁ ବାରମ୍ବାର ସ୍ପଷ୍ଟ କଲୁ ଆମର ମେଣ୍ଟ ନାହିଁ, କି ଏ ବିଷୟରେ କଥାବାର୍ତ୍ତା ବି ନାହିଁ। କିନ୍ତୁ କିଛି
ନାଇଁ, ଆପଣ ଏଠି ସ୍ପଷ୍ଟ କଲେ, କିନ୍ତୁ ଦିଲ୍ଲୀରୁ କିଛି ଆସୁନଥିଲା ଦିଲ୍ଲୀରେ।
ମୋ କଥା ଦିଲ୍ଲୀ ଆସିଲେ, କିନ୍ତୁ ଅନ୍ୟ ପକ୍ଷରେ ବିଜୁ ଜନତା ଦଳର ବିଭିନ୍ନ ନେତା କହିଲେ ଯେ ରାଷ୍ଟ୍ରର ବଡ଼ ପାଇଁ, ମାନେ ହିତ ପାଇଁ, ରାଜ୍ୟର ହିତ ପାଇଁ କିଛି କରାଯାଇପାରେ।
ହଁ, ହୁଁ ହୁଁ
ଏ କଥା ଗୋଟେ କନଫ୍ୟୁଜନ୍ ରହିଲା। ପ୍ରକୃତରେ ଏ କଥା ବି ରାଜ୍ୟବାସୀଙ୍କ ମନ ଭିତରେ ରହିଲା, ବିଶେଷ କରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଆଘାତ ପାଇଲେ।
ହୁଁ ହୁଁ ହୁଁ
ତାପରେ ଏଟାକୁ ବାରମ୍ବାର ସ୍ପଷ୍ଟ କଲା ମଧ୍ୟ ଯଦି ଆମେ କୌଣସି କାମ ପାଇଁ ଦିଲ୍ଲୀ ଗଲୁ, ଏଇ ପାଇଁ ଦିଲ୍ଲୀ ଗଲେ, ଏ ସବୁ କଥା ବାହାରିଲା।
ହୁଁ ହୁଁ
ତେଣୁ ଏଇଟା ସତ୍ୟ କଥା। କିନ୍ତୁ ଆପଣ ଦେଖ,
କାଇଁ ଆପଣଙ୍କର କ'ଣ, ଆପଣଙ୍କର ଜୁଏଲ ଓରାମ କ'ଣ କହିନଥିଲେ କି, ବକ୍ତବ୍ୟ ରଖିନଥିଲେ କି?
ମୋ କଥା ବୁଝନ୍ତୁ। ନା, ଜୁଏଲ ଓରାମ ଶୁଣନ୍ତୁ, ଜୁଏଲ ଓରାମ ଶୁଣନ୍ତୁ, ଜୁଏଲ ଓରାମ କହିଲେ ଯେ ଏସବୁ କଥା କେନ୍ଦ୍ରୀୟ ଦଳ ନିଷ୍ପତ୍ତି ନେବ।
କନଫ୍ୟୁଜ କରନ୍ତୁ ବା ଆପଣମାନେ ନିଜେ କନଫ୍ୟୁଜ ଥିଲେ, ଏଇଟା ବି କୁହାଯାଇପାରିବ। ହଁ, କିନ୍ତୁ ହେଇଛି ଆଲୋଚନା ଏକଥା କହିଲେ, କିନ୍ତୁ ମନମୋହନ ସାମଲ ଆସିଲେ କହିଲେ ଆଲୋଚନା ହିଁ ହେଇନି।
ବାସ୍, ମୋ କଥା ସେଇ ଯେଉଁ କଥା ଶୁଣନ୍ତୁ, ଏଇ ଯେଉଁ କଥାର ଗୋଟେ ରହିଲା, ଆମେ ବି କହୁଛୁ ବିଭିନ୍ନ ସମୟରେ ବିଭିନ୍ନ କଥା ରହିଲା, କାର୍ଯ୍ୟକର୍ତ୍ତା ମଧ୍ୟ କନଫ୍ୟୁଜନ୍ ହେଲେ।
ହଁ, ହୁଁ ହୁଁ
ଆମେ ଯେତେବେଳେ ଗ୍ରାଉଣ୍ଡରେ କାମ କରୁଛୁ, ଆମକୁ ମଧ୍ୟ ବିଭିନ୍ନ ଅସୁବିଧାର ସାମ୍ନା ହେବାକୁ ପଡ଼ିଲା।
ହୁଁ
କିନ୍ତୁ ତାର ମେନ୍ ସମସ୍ତ ସମାପ୍ତ ହେଇଗଲା। କିନ୍ତୁ ଅମିତ ଶାହଙ୍କର ଷ୍ଟେଟମେଣ୍ଟ ହେଉଛି, ଅମିତ ଶାହ ହେଉଛନ୍ତି ଆମ ଦଳର ନମ୍ବର 1 ରଣନୀତିକାର। ସିଏ ମଧ୍ୟ ତାଙ୍କର ପାଣିପାଗକୁ ଦେଖି ସିଏ ତାଙ୍କର କ'ଣ ନାରେଟିଭ୍ ହେବ ସେ କଥା କରନ୍ତି।
ହୁଁ
ଇଲେକ୍ସନ୍ ବେଳେ ସଂଗଠନ ଅନ୍ୟାନ୍ୟ 50% କାମ କରେ, ପ୍ରାର୍ଥୀ ଏବଂ ନାରେଟିଭ୍ ଆନାଦର 50% କାମ କରେ।
ହୁଁ ନାଇଁ, ହଁ ହଁ ହଁ
ତେଣୁ ଏଠି ଓଡ଼ିଶାର ଅସ୍ମିତା, ଓଡ଼ିଶାରେ ହେଇଥିବା ରାମ୍ପାଣ୍ଟ କରପସନ୍, ଗୋଟେ ସରକାରୀ ଦଳର ବିଭିନ୍ନ ମାନେ ଅପାରଗତା, ଏ ସମସ୍ତକୁ ନେଇକରି ଅମିତ ଶାହ ନିଶ୍ଚିତ ଭାବରେ ଇଏ କରିବେ।
ହୁଁ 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 ନାଇଁ, ଇଏ ଯୋଉ ଗୋଟେ ବଢିଆ କଥା ବି ସନ୍ଦୀପ ବାବୁ କହିଲେ, ଯୋଉଟା ମୁଁ ଟିକେ ପରେ ପଛରେ ଆସିଥାନ୍ତି, କିନ୍ତୁ ଆସିବାକୁ ଚାହୁଁଛି ଏବେ। ଜ୍ଞାନଦେବ ବେଉରା ଯୋଉ ଭଳିଆ କଥା କହୁଛନ୍ତି, କିନ୍ତୁ ମିହିର ବାବୁ ପ୍ରକୃତରେ ଯୋଉଟାକୁ ଟିକେ ଟିକେ ଗୋଟେ ତାଙ୍କର ଯୋଉ ଷ୍ଟେଟମେଣ୍ଟ ଆସିଛି ଗୋଟେ ମିଡିଆରେ, ଯୋଉ କଥା କହିଲେ ଏବଂ ନାଁ ନେଇକି କହୁଛନ୍ତି, ଓଡ଼ିଶାର ଯୋଉମାନେ ଯାଇଥିଲେ, ମନମୋହନ ସାମଲଙ୍କ କଥା କହିପାରିବା, ନାଁ ନ ନେଲେ ବି ସେ ଯୋଉ କଥା ଇଙ୍ଗିତରେ କହିଲେ, ଯୋଉଭଳି ଭାବରେ ପୁରାପୁରି ରହିଲେ, କନଭିକ୍ଟ କଲେ କି ତାଙ୍କୁ କନଭିକ୍ସନ ଏତେ ଜୋରରେ ଥିଲା ଯେ ସେମାନେ କିଛି ଭଲ କରିବେ, ତ ସେଇଟାକୁ ନେଇକି କେନ୍ଦ୍ର ନେତୃତ୍ୱ କୋଉଠି ନା କୋଉଠି ମାନିଲେ। ଯୋଉ କଥା ମେଣ୍ଟ କାହିଁକି ହେଲାନି ବା ମେଣ୍ଟ କଥା କାହିଁକି ଏବେ ଆଉ ଶୁଣାଯାଉ ନାହିଁ ବା ମେଣ୍ଟ ହେଇନାହିଁ, ଯାହା ସେ କହିଲେ ଦେଖାଯାଉଛି ଯେମିତି ଭାବରେ ଟିକଟ ବଣ୍ଟାକୁ ନେଇକି, କିନ୍ତୁ ଇଏ ସବୁ ନେଇକି ଆପଣଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ କି? କାରଣ ଯେତେବେଳେ ଏଥର ଯେତେବେଳେ ଆସିବେ 25 ତାରିଖରେ, ଗୋଟେ ଅଲଗା ପ୍ରକାର ହାୱା ବହିବ ନିଶ୍ଚିତ ଭାବରେ କୁହାଯାଉଛି ଏବଂ ଯୋଉଟାକୁ ବିଜେପିର ଯୋଉ ତୃଣମୂଳ ସ୍ତରର କର୍ମୀମାନଙ୍କ ଉପରେ ପ୍ରଭାବ ପକେଇବ। ତେଣୁ ତାପରେ ଗୋଟେ ମୋସନ କ୍ରିଏଟ୍ ହେବ ଯୋଉଟା ଏପର୍ଯ୍ୟନ୍ତ ଆମେ ଦେଖିନାହୁଁ। ଯୋଉ କଟାକ୍ଷ ହୁଏ, ଯୋଉ ଆରୋପ ପ୍ରତ୍ୟାରୋପ ହୁଏ, ସେ ନେଇକି ଏପର୍ଯ୍ୟନ୍ତ ଆରମ୍ଭ ହେଇନି ମୈଦାନରେ।
ନାଇଁ, ଦେଖନ୍ତୁ, ଏ ଯେଉଁ ପ୍ରଭାବ କଥା ଆପଣ ପଚାରୁଛନ୍ତି, ମେଣ୍ଟ ତ ଇତିହାସ ହେଇଗଲାଣି, ତା ବିଷୟରେ ଆଲୋଚନା କରିକିରି କିଛି ତାକୁ ଗୁରୁତ୍ୱ ଦେଇକିରି କିଛି ଆବଶ୍ୟକତା ନାହିଁ।
ଛାଡ଼ନ୍ତୁ, ସେଇଟା ଛାଡ଼ନ୍ତୁ। ହଁ, ହୁଁ
ଆପଣ ଦେଖନ୍ତୁ ଯେ କି ଯେଉଁ ଅମିତ ଶାହା ଆସୁଛନ୍ତି, ସେ ତାଙ୍କୁ ଚାଣକ୍ୟ କୁହାହେଉଛି, ସେ ସବୁ ମିଡ଼ିଆ ତାଙ୍କୁ କ'ଣ କ'ଣ କହୁଛି, ସେ ତାଙ୍କୁ କ'ଣ ଅର୍ଣ୍ଣାମେଣ୍ଟ ପିନ୍ଧଉଛି, ସେସବୁ ଠିକ୍ ଅଛି।
ହୁଁ
କିନ୍ତୁ ଅମିତ ଶାହାଙ୍କର ପରଫର୍ମାନ୍ସ ଓଡ଼ିଶାରେ ଆପଣ ଦେଖନ୍ତୁ। ସେଇ ଅମିତ ଶାହା, ଆପଣ ଆଉ ଟିକେ ଆଗରୁ ଆମର ସନ୍ଦୀପ ବାବୁ କହୁଥିଲେ ଯେ ଅମିତ ଶାହା ଏଠି ଆସିଥିଲେ ଏବଂ ଯେଉଁ ପ୍ରକାରର ନାରେଟିଭ୍ ସେଟ୍ କରିବାକୁ ଚେଷ୍ଟା କରିଥିଲେ, ଓଡ଼ିଶାରେ ତାଙ୍କର ରଣନୀତି କେବେ ସେ ହେଇପାରନ୍ତି ଭାରତୀୟ ଜନତା ପାର୍ଟି ପାଇଁ ନମ୍ବର 1 ରଣନୀତିକାର ହେଇପାରନ୍ତି, କିନ୍ତୁ ତାଙ୍କର ଯେଉଁ ରଣନୀତି ଓଡ଼ିଶାରେ କେବେ କାମ କରିନାହିଁ।
ହୁଁ ହୁଁ ଆଚ୍ଛା, ହୁଁ ହୁଁ ହୁଁ
ତେଣୁ ସିଏ ଏକଥା ଆଗରୁ ବି ଆସିଛନ୍ତି, ଆଗରୁ ବି ଏମିତିଆ ବହୁତ କଡ଼ା ରିମାର୍କ ଦେଇଛନ୍ତି ଏବଂ କଡ଼ା ସମାଲୋଚନା କରିଛନ୍ତି ସରକାରଙ୍କୁ ଉପାଡ଼ିକିରି ଫୋପାଡ଼ି ଦିଅ ବୋଲି ବି କହିଛନ୍ତି, ପୋଡ଼ା ଟ୍ରାନ୍ସଫର ଇତ୍ୟାଦି ଇତ୍ୟାଦି ସବୁ କହିଛନ୍ତି।
ହୁଁ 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 ହୁଁ
କିନ୍ତୁ ଓଡ଼ିଶାର ଲୋକ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ହେଇନାହାନ୍ତି, କାହିଁକିନା ଓଡ଼ିଶାର ଲୋକ ମଧ୍ୟ ସତ୍ୟଟା ଜାଣୁଛନ୍ତି।
ହୁଁ
ତେଣୁକରି ଗୋଟେ ପଲିଟିକାଲ ଆଟାକ୍ ଏବଂ ଟ୍ରୁଥ୍ ତା ଭିତରେ ଯେଉଁ ଗ୍ୟାପ୍ଟି ଅଛି ଆଜ୍ଞା।
2018, 2017-18, ଆଉ ମୁଁ ଟିକେ କହିଲି ଗୋଟେ ଚୁମ୍ବକରା 2017-18, 18 19 ପୂର୍ବରୁ ଏବଂ 2024 ନିର୍ବାଚନ ପୂର୍ବରୁ କିଛି ପରିସ୍ଥିତି ବଦଳିନି? ରାଜନୈତିକ ହାୱା ପାଣି କିଛି ବଦଳିନି?
ଦେଖନ୍ତୁ, ରାଜନୀତିକ ପରିସ୍ଥିତି ଓଲଟା ବିଜେଡି ଫେଭରରେ ଯାଇଛି। କେମିତି ଯାଇଛି ଆପଣ ଦେଖନ୍ତୁ।
ନାଇଁ, ଆପଣ ସବୁ ବାଇ ଇଲେକ୍ସନ କଥା କହିବେ, ପଞ୍ଚାୟତ ଇଲେକ୍ସନ କଥା କହିବେ।
ନାଇଁ, ବାଇ ଇଲେକ୍ସନ ନୁହେଁ, ଆପଣ ଦେଖନ୍ତୁ ତାଙ୍କର ଯେଉଁ ପଞ୍ଚାୟତ 2000 ସେଇ ଯେଉଁ 2019 ନିର୍ବାଚନର ପୂର୍ବରୁ ଯେଉଁ ପଞ୍ଚାୟତ ନିର୍ବାଚନଟି ହେଇଥିଲା, ସେଥିରେ ବିଜେପି ଅପେକ୍ଷାକୃତ ଖୁବ୍ ଭଲ ଫଳାଫଳ କରିଥିଲା।
ଓକେ, ହୁଁ
319 ନା କେତେଟା ପଞ୍ଚାୟତ,
297, 297।
ହୁଁ ହୁଁ
200 ପାଖାପାଖି 300 ସିଟ୍ ସେମାନେ ପାଇଥିଲେ।
ହୁଁ ହୁଁ ଏଥର ଆପଣ ସବୁ ଜିଲ୍ଲା ପରିଷଦ ଧରିଦେବେ।
କିନ୍ତୁ ନାଇଁ, କିନ୍ତୁ ସେତେବେଳେ ଡେଫିନେଟଲି ବିଜେପି ଟିକେ ଆଶାବାଦୀ ହେଇଥିଲା।
ହୁଁ
କିନ୍ତୁ ଆଜି ତାରିଖରେ ଯେତେବେଳେ 2022ର ଫଳାଫଳକୁ ଆପଣ ଦେଖନ୍ତୁ, ଆଜି ବିଜେପି, କାଲି ମୁଁ ଗୋଟେ ମାନେ ରାଜନୈତିକ ପଲିଟିକାଲ ଆନାଲିସିସ୍,
ହୁଁ କିନ୍ତୁ 2019ର ଯୋଉ ରେଜଲ୍ଟ ଥିଲା, ଆମେ ଏକଥା ବି ବୁଝିବାନି ମାର୍ଜିନ କେତେ କେତେ କମ୍ ରହିଥିଲା, କୋଉଠି କେତେ ବେଶୀ ଥିଲା ଏବଂ ସବୁ ଜାଗାରେ ପ୍ଲସ୍ ହେଇଥିଲା ବିଜେପିର ଭୋଟ, ଏଟା ବି ଆମେ ବୁଝିପାରିବାନି, ଆମେ ଏଟା ଭୁଲିବା କି?
ନାଇଁ, ଡେଫିନେଟଲି ଆଜ୍ଞା ଦେଖନ୍ତୁ ଆଜି, ନାଇଁ, ଆପଣ ପ୍ଲସ୍ ଯେଉଁ ପ୍ଲସ୍ଟି ହେଇଥିଲା, ଆପଣ ଯଦି ସେ ପ୍ଲସ୍କୁ ଆସିବେ, କେଉଁଠି ପ୍ଲସ୍ ହେଲା ତାଙ୍କର ଯେଉଁ ପରସେଣ୍ଟେଜ ଅଫ ଭୋଟ କେଉଁଠି ପ୍ଲସ୍ ହେଲା ନା ବି ଶୁଣନ୍ତୁ 2000, ଶୁଣନ୍ତୁ 2000 ଆମର 2019ରେ ଯେଉଁ ଭୋଟ ବିଜେଡି ପାଇଥିଲା ତାଠୁ 1% ଭୋଟ ଆହୁରି ଅଧିକା ପାଇଲା।
ପରସେଣ୍ଟେଜ ଅଫ ଭୋଟରେ କହୁଛି 2014 ସହିତ 2014 କମ୍ପାରିଟିଭଲି ଯଦି ଦେଖିବା। ନାଇଁ ନାଇଁ, ମୁଁ ଆପଣଙ୍କର ପୁରା ଅଲ୍ ଓଭର ମୋଟାମୋଟି କହୁନି, ପ୍ରତି କନଷ୍ଟିଚୁଏନ୍ସିର କଥା କହୁଛି।
ଏବଂ ନାଇଁ, ଆପଣ ନାଇଁ, ଭୋଟଟା ପ୍ଲସ୍ଟା କେଉଁଠି ହେଲା ଆପଣ ଦେଖନ୍ତୁ।
ପ୍ଲସ୍
ଭୋଟଟା ପ୍ଲସ୍ କେଉଁଠି ହେଲା ନା କଂଗ୍ରେସ ଯେଉଁ ଭୋଟଟି ହରେଇଲା ସେ ଭୋଟଟା ତାଙ୍କ ପାଖକୁ ଯାଇଥିଲା।
what ever ତାଙ୍କ ହେଲା ନା କଂଗ୍ରେସ ଏଠି ସେଇଟା କଥା କ'ଣ ପାଇଁ ହେଲା କ'ଣ ନାହିଁ ତ ଆମେ ଆନାଲିସିସ୍ କରିବା, କିନ୍ତୁ ତାଙ୍କ ପାଖକୁ ଯାଇଛି ପ୍ରଥମେ ତ ମାନିବା।
ତେଣୁକରି ନାଇଁ, ହଁ ନାଇଁ ଯାଇଥିଲା, ମୁଁ ମନା କରୁନି ନା, ତାକୁ କ'ଣ ମୁଁ ମନା କରିଦେଲି କି?
ହଁ, ତ ଏଥର ଫେରିଯିବ କଂଗ୍ରେସ ପାଖକୁ ନା ଆପଣଙ୍କ ପାଖକୁ ଫେରିବ?
କିନ୍ତୁ ବର୍ତ୍ତମାନ ଯେଉଁଟା ଆପଣ ଯେଉଁଟା ପ୍ରଭାବ କଥା କହୁଥିଲେ, ସେ ପ୍ରଭାବଟା ଶୂନ ପ୍ରଭାବ ରହିବ।
ହଁ, ନାଇଁ, ଏଥର ସେଇ ଯୋଉ ଭୋଟଟା, ମତେ ଗୋଟେ କଥା ଖାଲି କୁହନ୍ତୁ, ଯୋଉ ଭୋଟଟା କଂଗ୍ରେସର ଭୋଟଟା ଯାଇଥିଲା, ଏଥର କଂଗ୍ରେସ ପାଖକୁ ଫେରିଯିବ ନା ଆପଣଙ୍କ ପାଖକୁ ଯିବ ନା ବିଜେପିକୁ ଯିବ?
ତେଣୁକରି କୌଣସି ପ୍ରକାର ନା, ସେଇଟା କଂଗ୍ରେସ ପ୍ରବକ୍ତାଙ୍କୁ ଆପଣ ପଚାରିବା ଭଲ ହେବ।
ଆଚ୍ଛା, ନା ଆପଣଙ୍କ ପାଖକୁ ଯିବ କି ମୁଁ ପଚାରୁଛି।
ସେଥିରେ ଆମେ ଆମର ପରଫର୍ମାନ୍ସ, ଆମର ଯେଉଁ ପରଫର୍ମାନ୍ସ ଅଛି, ଆମେ ଯେଉଁ ଭୋଟ, ଆମେ ଲକ୍ଷ୍ୟରେ ଅଛୁ ଯେ ଆମେ ଯେଉଁ 44% ଭୋଟ ପାଇଥିଲୁ, ଆମେ ବର୍ତ୍ତମାନ 51% ଭୋଟର ଲକ୍ଷ୍ୟରେ କାମ କରୁଛୁ।
ହୁଁ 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 ଓକେ, ଠିକ ଅଛି।
ତେଣୁକରି ଆମେ ଆମ ଲକ୍ଷ୍ୟରେ କାମ କରୁଛୁ। ସେ କଂଗ୍ରେସ କଥା କଂଗ୍ରେସ ପ୍ରବକ୍ତା ଶୁଣିବା ବେଟର ହେବ।
ହୁଁ, ଠିକ ଅଛି, ନିଶ୍ଚିତ। ମୁଁ ତ ଯିବି କଂଗ୍ରେସ ପ୍ରବକ୍ତାଙ୍କ ପାଖକୁ। ଦେବାଶିଷ ବାବୁ, ଇଏ ତ ପ୍ରକୃତରେ ଗୋଟେ ବଡ଼ କ୍ୱେଶ୍ଚିନ୍ ଯେ ଏଥର ଯଦି ମୁଁ ଆପଣ ଯେତେବେଳେ ରାହୁଲ ଗାନ୍ଧୀ କଥା କହୁଛନ୍ତି ବା ଜାତୀୟ ସ୍ତରରେ ଯେଉଁ ଇମେଜ ମେକଓଭର ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ଟିକେ ହେଇଛି, ବହୁତ ପୋଲଷ୍ଟର୍ସ ମାନେ ଯେଉଁ ଭଳିଆ ଦଉଛନ୍ତି ପରସେଣ୍ଟେଜ କିଏ ଦେଖିବାକୁ ଚାହୁଁଛନ୍ତି ଇଏ ଭିତରକୁ ଯିବାନି, କିନ୍ତୁ ଓଡ଼ିଶାର ସବୁବେଳେ ଚିତ୍ର ଟିକେ ରାଜନୈତିକ ସ୍ତରରେ ଅଲଗା ଏବଂ କଂଗ୍ରେସର ସେମିତି କିଛି ଗୋଟେ ବହୁତ ବଡ଼ ମେକଓଭର ଏଇଠି ହେଇନି। ରାହୁଲ ଗାନ୍ଧୀ ଆସିଯିବେ, ଗୋଟେ ଦିଟା କରିଦେବେ, ପ୍ରିୟଙ୍କା ଗାନ୍ଧୀ ଆସିବେ, ଦିଟା ସଭା କରିଦେବେ କି ଖଡ଼ଗେ ଆସିଯିବେ, ଏଇଥିରେ ଗୋଟେ କ'ଣ 9ରୁ 90ର ଯୋଉ ଚିତ୍ର ଯୋଉ ଆଶା କରିଥିଲେ ସେ ଗୋଟେ ହେଇଯିବ କି?
ନାଇଁ, ଆପଣ ଯେଉଁ ପଚାରୁଛନ୍ତି ଯେ 9ରୁ 90 କଥା ହେଉଛି, ମୁଁ ଏଠି
9ରୁ 90 କହିନି, ମୁଁ କହୁଛି ମେକଓଭର ହେଇଯିବ କି କଂଗ୍ରେସର ଯୋଉ ଚେହେରା ବର୍ତ୍ତମାନ ଅଛି?
ହଁ ନିଶ୍ଚୟ ନାଇଁ, କଂଗ୍ରେସର ଚେହେରା ନିଶ୍ଚିତ ମେକଓଭର ହେବ, ଏ କଥା ଆମେ ଦୃଢ଼ ବିଶ୍ୱାସ ରଖୁଛୁ। କିନ୍ତୁ ଆପଣ ଆଜି ଯାହା ବିଷୟବସ୍ତୁ ରଖିଛନ୍ତି ଯେ 2024ରେ ବର୍ତ୍ତମାନ ହେଭି ୱେଟ୍ ମାନେ ଆସୁଛନ୍ତି ସବୁ ଦଳର, ଇଏ ଗୋଟେ ନିର୍ବାଚନ ପ୍ରକ୍ରିୟା ଏବଂ ଏଥିରେ ସବୁ ଦଳର ହେଭି ୱେଟ୍ ମାନେ ସାମିଲ ହେବେ ନିଶ୍ଚୟ ଏବଂ ହେବା ଉଚିତ।
ହୁଁ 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 ହୁଁ
କିନ୍ତୁ କଥା ହେଉଛି ହେଭି ୱେଟ୍ ମାନଙ୍କ ଉପରେ ଭୋଟରମାନଙ୍କର ମଧ୍ୟ ଷ୍ଟ୍ରଙ୍ଗ ବିଲିଫ୍ ରହିବା ଦରକାର, ଦୃଢ଼ ବିଶ୍ୱାସ ରହିବା ଦରକାର।
ହୁଁ
ଆଜି ଆପଣ ଏଇ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଆଜ୍ଞା ଦେଖିଥିବେ, ନିର୍ବାଚନ ସରିଗଲା ପରେ ସନ୍ଧ୍ୟାରେ ତାକୁ ଆପଣ ଅନୁଶୀଳନ କରିଥିବେ ଯେ କ'ଣ ଘଟିଛି ଏତେ ବର୍ଷ ପରେ, ଯେ ମୋଦିଙ୍କର ଯେତେବେଳେ ଜାତୀୟ ରାଜନୀତିରେ ବର୍ତ୍ତମାନ ମୋଦିଙ୍କର ଯେତେବେଳେ ଗୋଟିଏ ଉତ୍ଥାନ ହେଇଛି, ସେତେବେଳେ ଭୋଟ ହାର ବର୍ତ୍ତମାନ କମି କମି ଯାଉଛି। ଆପଣ ଗତ ନିର୍ବାଚନ 2019ରେ ଦେଖିଥିବେ, ଏଇ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 70% ଭୋଟ ହେଇଥିଲା ବେଳେ ଏବେ ବର୍ତ୍ତମାନ ତାହା ଖସି ଆସିଛି 63%କୁ।
ନାଇଁ, ମୁଁ ଟିକେ ଓଡ଼ିଶା କଣ୍ଟେକ୍ସଟକୁ ଆସିବାକୁ ଚାହୁଁଛି।
ତେଣୁ ମୁଁ କହୁଛି ସେଇ ପଟକୁ ମୁଁ ଆସୁଛି ଓଡ଼ିଶା କଣ୍ଟେଷ୍ଟରେ, କାହିଁକିନା ଓଡ଼ିଶା ମଧ୍ୟ ଆର ପାର୍ଟ ଯେହେତୁ ମୁଁ ସେଇ ଦିଗରେ ଆସୁଛି, ଖାଲି ଟିକିଏ ସମୟ ଦେବେ। କଥା ହେଉଛି ବର୍ତ୍ତମାନ ଭୋଟରମାନେ ଏଇ ନେତାଙ୍କ ହେଭିୱେଟ୍ ନେତାଙ୍କ ପ୍ରତି କେତେ ହେଉଛନ୍ତି ବିଶ୍ୱସ୍ତ, ଇଏ ହେଉଛି ବଡ଼ କଥା।
ଆଚ୍ଛା।
ସେ ଅନୁସାରେ ହେଭିୱେଟ୍ଙ୍କର ଗୁରୁତ୍ୱ ହିଁ ବଢ଼ିବ।
ହୁଁ ହୁଁ
ବର୍ତ୍ତମାନ ଯାହା କହିଥିଲେ ନରେନ୍ଦ୍ର ମୋଦି ତାହା କରିଛନ୍ତି କି? କହିଥିଲେ କ'ଣ, କରିଛନ୍ତି କ'ଣ, ଏହା ହେଉଛି ସବୁଠାରୁ ବର୍ତ୍ତମାନ ବଡ଼ ପ୍ରଶ୍ନ।
ଆପଣ ସେଇ ଜାତୀୟ ସ୍ତରରେ ରହିଗଲେ। ମୋଦିଙ୍କ ମୁହଁରେ ଭୋଟ କେତେବେଳେ ଥିବ, ରାହୁଲ ଗାନ୍ଧୀଙ୍କ ମୁହଁରେ କେତେ ଭୋଟ ଅଛି ବା ନବୀନ ବାବୁଙ୍କ ମୁହଁରେ କେତେ ଭୋଟ ଅଛି? ମୁଁ ଓଡ଼ିଶା କଣ୍ଟେଷ୍ଟରେ ପଚାରୁଛି ଯେ ଆପଣ ଓଡ଼ିଶାରେ ଏଇ ଯୋଉ ହେଭିୱେଟ୍ ମାନେ ପ୍ରଚାର କରିଲେ କଂଗ୍ରେସର ମେକଓଭର ହେଇଯିବ କି? କଂଗ୍ରେସ ଯେତିକି ପରସେଣ୍ଟେଜ ଥିଲା, ଆପଣମାନେ 9ରେ ଥିଲେ, 9ରୁ 90 କରିବାର ସ୍ୱପ୍ନ ତ ଦେଖେଇଲେ, 9ରୁ ବର୍ତ୍ତମାନ 19 ତ ହେବେ କି? ମୁଁ ସବୁଠୁ କମରେ କହୁଛି, ଦୁଇ ଅଙ୍କ ଛୁଇଁବେ ତ?
ନାଇଁ, ନିଶ୍ଚିତ ଭାବରେ ଆପଣ ଏଥିରେ ଆଉ ଆମେ ଦୁଇ ମତ ହେବା ଉଚିତ ନୁହେଁ। ଆପଣ ନିଶ୍ଚିତ ଭାବରେ ଇଲେକ୍ସନ ପରେ ହେଲା, ତେଣୁ ଇଏ ତ ଜଣାପଡ଼ିବ, ଆମେ ସେ ବିଷୟରେ ଆଲୋଚନା କରିବା।
ନାଇଁ, ଆମେ ଉପରେ ନାହିଁ, 4 ତାରିଖ ତ ଜଣା ପଡ଼ିବ, ଆମେ ବି ବସିବା। ହୁଁ ହୁଁ
ତେଣୁ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ଆପଣ ଦେଖିଛନ୍ତି ଇଷ୍ଟରୁ ୱେଷ୍ଟ ଏବଂ ତାପରେ
ହୁଁ ହୁଁ
ସାଉଥରୁ ନର୍ଥ ସେ ଯେତେବେଳେ ସବୁ ପଦଯାତ୍ରା କରିଛନ୍ତି, ସେ ଠିକ୍ କେଉଁଭଳି ପ୍ରକାର ଉଚ୍ଛ୍ୱାସ ହେଇଛି ଲୋକମାନଙ୍କ ମଧ୍ୟରେ ଏବଂ ଲୋକଙ୍କର ଆଗ୍ରହ କେମିତି ବଢ଼ିଛି ହେଲା।
ହୁଁ ଓକେ, ନିଶ୍ଚିତ। ନାଇଁ, ମୁଁ ପୁଣି ଥରେ କହୁଛି, କାରଣ ଓଡ଼ିଶାର ଚିତ୍ରପଟ ସବୁବେଳେ ଅଲଗା ରହିଛି। ମୁଁ ଟିକେ ସେଇଟାକୁ ନେଇକି ମଧ୍ୟ ଆସିବି ସନ୍ଦୀପ ବାବୁଙ୍କ ପାଖକୁ। ସନ୍ଦୀପ ବାବୁ, ଓଡ଼ିଶା କଥା ଯେତେବେଳେ ରାଜନୈତିକ ସ୍ତରରେ ବା ରାଜନୈତିକ ପ୍ରଭାବ ସମ୍ବନ୍ଧୀୟ ଆମେ ଯେତେବେଳେ ଆଲୋଚନା କରୁଛେ, ଜାତୀୟର ଚିତ୍ରଟା ପୁରାପୁରି କପି କ୍ୟାଟ୍ ତ ହେଇଯାଏନି। ଆମେ ସବୁବେଳେ ଦେଖିଛେ ମୋଦି ହାୱା ଯେତେବେଳେ ବହୁତ ଥିଲା ସେଠି, ଏଠି ସେତେବେଳେ ମୋଦିଙ୍କ ହାୱା ହିଁ ନଥିଲା, ନବୀନ ହାୱା ବହୁତ ଥିଲା। 2019ରେ ମଧ୍ୟ ଆମେ ଦେଖିଲେ ସେଭଳି କିଛି ବହୁତ କିଛି ହେଲାନି, ଅଳ୍ପ କିଛି ଫରକ ପଡ଼ିଲା। 2024ରେ କ'ଣ ଅଧିକ ଫରକ ପଡ଼ିଯିବ? ସେ କଂଗ୍ରେସ ହୁଅନ୍ତୁ, ଏଇ ଦୁଇ ଯୋଉ ରାଷ୍ଟ୍ରୀୟ ଦଳ ଅଛନ୍ତି, ଯେତେ କଥା କହିଲେ ବି ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ପ୍ରକୃତରେ ଏଥିରେ କିଛି ଗୋଟେ ବିଜେଡିର ଭୋଟ କଥା କୁହନ୍ତୁ ବା ଅନ୍ୟମାନଙ୍କର ଭୋଟରେ କୌଣସି ପ୍ରକାର ଗୋଟେ ପ୍ରଭାବୀ ଢଙ୍ଗରେ ଆପଣ ଦେଖିପାରିବେ ଉପର ନିଚେ ହେଇଯିବ ବୋଲି?
ଆପଣ 2024 ନିର୍ବାଚନକୁ 2019 ଆଉ 2014 ସାଙ୍ଗେ ତୁଳନା ଯଦି କରିବେ, ତାହେଲେ 2024 ନିର୍ବାଚନଟା ଓଡ଼ିଶାରେ ଟିକେ ଭିନ୍ନ ରୂପ ନେବ। କାହିଁ ମୁଁ ଏଇଟା କହୁଛି? କାରଣ ଓଡ଼ିଶାରେ ଆଗରୁ ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଥିଲା। 2014, 2019 ଆପଣ ଯଦି ଦେଖିବେ, ଗୋଟେ ତ୍ରିମୁଖୀ ପ୍ରତିଯୋଗିତାର ଗୋଟେ ପରିସ୍ଥିତି ଥିଲା।
ହୁଁ ହୁଁ ହୁଁ
19 ପରଠୁ କଂଗ୍ରେସ ଯୋଉ ଖସି ଯାଇଛି ଓଡ଼ିଶାରେ, କୋଉଠି ନା କୋଉଠି ଆସ୍ତେ ଆସ୍ତେ, ଯୋଉ କଥା ମିହିର ବାବୁ ବି କହୁଥିଲେ, କୋଉଠି ନା କୋଉଠି କଂଗ୍ରେସର ଭୋଟଟାକୁ ବିଜେପି ଅନେକ ଅଂଶରେ ସେ ଯୋଉ ଟ୍ରାନ୍ସଫର ହେଇଛି, ଗୋଟେ ବାଇପୋଲାର ପଲିଟି ଆଡ଼କୁ ଯାଉଛି ଓଡ଼ିଶା ରାଜନୀତି।
ହୁଁ
କିଛି କ୍ଷେତ୍ରରେ ଏବେ ବି କଂଗ୍ରେସର ପାରମ୍ପରିକ ଭୋଟ ଅଛି, କିଛି ଜାଗାରେ ତାଙ୍କର ଟାଣୁଆ ନେତା ଅଛନ୍ତି, କିନ୍ତୁ ଆପଣ ଯଦି ସାରା ଓଡ଼ିଶାକୁ ଦେଖିବେ, କଂଗ୍ରେସର ସ୍ଥିତି ଏବେ ଦୁର୍ବଳ ଆଉ କଂଗ୍ରେସ ତୃତୀୟ ସ୍ଥାନରେ ବହୁତ ପଛୁଆ ଅଛି, 1 ଆଉ 2ଠୁ ବହୁତ ପଛୁଆ ଅଛି।
2017ରୁ ଯାଇଛି ଆଜ୍ଞା। ହୁଁ ହୁଁ ହୁଁ
ସେ ଲାଗି ଯୋଉ ଦୁଇଟି ପ୍ରମୁଖ ଦଳ, ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ଭିତରେ ଲଢ଼େଇଟା ହବ, ସେଇଟା ଗୋଟେ ମାନେ ଦ୍ୱିମୁଖୀ ଗୋଟେ ଲଢ଼େଇ ଆଡ଼କୁ ଗତି କରୁଛି।
ହୁଁ
ସେ ଲାଗି ଅନେକ ରାଜ୍ୟ ସହିତ ଆପଣ ଯେତେବେଳେ ଓଡ଼ିଶାକୁ ତୁଳନା କରିବେ, ଅନେକ ରାଜ୍ୟରେ ଏଇଭଳିଆ ଗୋଟେ ମଜବୁତ ଆଞ୍ଚଳିକ ଦଳ ନାହିଁ। ବହୁତ ଜାଗାରେ ଭାରତୀୟ ଜନତା ପାର୍ଟି ବନାମ କଂଗ୍ରେସ, ଆପଣ ରାଜସ୍ଥାନ ଦେଖନ୍ତୁ, ମଧ୍ୟପ୍ରଦେଶ ଦେଖନ୍ତୁ, ଛତିଶଗଡ଼ ଦେଖନ୍ତୁ, ବିଭିନ୍ନ ରାଜ୍ୟରେ ଦୁଇଟା ଦଳ ଭିତରେ ଲଢ଼େଇର ସ୍ଥିତି ଥିଲା।
ବିଲକୁଲ ବିଲକୁଲ ବିଲକୁଲ।
ଓଡ଼ିଶାରେ ଯୋଉ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ନମ୍ବର 1 ଦଳ ହେଇକି ଦୀର୍ଘ ବର୍ଷ ହେଲା ରହିଛି, ତାର ଯୋଉ ଗୋଟେ ପ୍ରୋ ଇନକମ୍ବେନ୍ସି ଭୋଟ ବିଜୁ ଜନତା ଦଳ ସପକ୍ଷରେ ଥାଏ, ସେଇଟା ଗୋଟେ 2019 ଯାଏଁ ସେଭଳିଆ ପରିସ୍ଥିତି ଥିଲା।
ହୁଁ ହୁଁ
କିନ୍ତୁ 24ରେ ଟିକେ ଚିତ୍ର ଭିନ୍ନ ହେଇଛି, ଏବେ ଟିକେ ଆଣ୍ଟି ଇନକମ୍ବେନ୍ସି ପରିସ୍ଥିତି ହେଇଛି।
ବିଲକୁଲ ବିଲକୁଲ।
କାରଣ ରାଜ୍ୟ ଦଳର ଯୋଉ ରାଜ୍ୟ ନେଇକି ଯୋଉ ଆଭିମୁଖ୍ୟ, ଗୋଟେ ମିନିଟ୍, ରାଜ୍ୟ ନେଇକି ଯୋଉ ଆଭିମୁଖ୍ୟ, କୋଉଠି ନା କୋଉଠି ବିଜୁ ଜନତା ଦଳର ଆଭିମୁଖ୍ୟରେ ଟିକେ ସ୍ପଷ୍ଟତା ନାହିଁ।
ନିହାତି ଗୋଟେ ବ୍ରେକ୍ ଯିବାର ମତେ ସମୟ ଅଛି ଆଜ୍ଞା। ହୁଁ ଆଜ୍ଞା।
ସେଇ ଲାଗି ଆପଣ ଗୋଟେ ଆଇରନି ହେଲା ଯେ ଗୋଟେ ଭାରତୀୟ ଜନତା ପାର୍ଟି, ଗୋଟେ ନ୍ୟାସନାଲ ପାର୍ଟି, ସିଏ ଓଡ଼ିଆ ଅସ୍ମିତା କଥା କହିକି ବିଜୁ ଜନତା ଦଳକୁ ଆକ୍ରମଣ କରୁଛି।
ଆଚ୍ଛା।
ସେଇଟା ବିଜୁ ଜନତା ଦଳର ନାରେଟିଭ ହେବା କଥା, ଗୋଟେ ରାଜ୍ୟ ଦଳ ଭାବରେ ଓଡ଼ିଆ ଅସ୍ମିତା କହିକି ସିଏ ରାଷ୍ଟ୍ରୀୟ ଦଳକୁ ଆଟାକ୍ କରିବା କଥା।
ହୁଁ
ହେଲେ ଏଇ ଯୋଉ ଗୋଟେ ଓଲଟା ପରିସ୍ଥିତି ଓଡ଼ିଶା ରାଜନୀତିରେ ସୃଷ୍ଟି ହେଉଛି, ତାର ଅନେକ କାରଣ ଅଛି।
ଆଚ୍ଛା,
ସେଇଟା କୋଉଠି ନା କୋଉଠି ମତେ ଲାଗୁଛି ଏଇ ନିର୍ବାଚନଟାକୁ ଗୋଟେ ନିର୍ଣ୍ଣାୟକ ନିର୍ବାଚନ ଆଡ଼କୁ ନଉଛି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଆଭିମୁଖ୍ୟ ପାଇଁ ଆଉ ବିଜୁ ଜନତା ଦଳର ଯୋଉ ରହୁଛି, ସେ ତା ଉପରେ ବି ଗୋଟେ ପ୍ରଭାବ।
ଠିକ। ନୋ ଡାଉଟ୍, ଆପଣ ଯେମିତି କହୁଛନ୍ତି ସନ୍ଦୀପ ବାବୁ, 2024 20 ନିର୍ବାଚନ 2014 ଆଉ 19 ନିର୍ବାଚନ ଅପେକ୍ଷା ବହୁତ ଅଲଗା ଏବଂ ନ୍ୟାରେଟିଭ ଯେଉଁ ପ୍ରକାର ଚେଞ୍ଜ ହେଇଛି ବା ଯେଉଁଟା ରାଷ୍ଟ୍ରୀୟ ଗୋଟେ ଦଳର ନ ହେବା କାହିଁକି ଗୋଟେ ଆଞ୍ଚଳିକ ଦଳର ହେବା କଥା, କୋଉଠି ନା କୋଉଠି ନ୍ୟାରେଟିଭ ପରିବର୍ତ୍ତନ ହେଉଛି। ଏବଂ ସବୁଠୁ ବଡ଼ କଥା ହେଲା ୟା ଦ୍ୱାରା କେତେ ପ୍ରଭାବିତ ହେଉଛନ୍ତି ଭୋଟର। ଅମିତ ଶାହା ଗୋଟିଏ ଜାତୀୟ ଗଣମାଧ୍ୟମକୁ ଯେଉଁ ପ୍ରକାର କହିଛନ୍ତି, କୋଉଠି ନା କୋଉଠି ଟିକେ ଇଙ୍ଗିତ ତ ଦେଇଛନ୍ତି, କ'ଣ ରହିବ ତାଙ୍କର ଆଭିମୁଖ୍ୟ ହୁଏତ ସେଇଠୁ ଆସିପାରେ। ଏବଂ ଜ୍ଞାନବାବୁ, ପ୍ରକୃତରେ ଯଦି ସେଇଟା ହୁଏ ଏବଂ ତାର ପ୍ରଶ୍ନ ଉଠାଉଥିଲେ ତ ସନ୍ଦୀପ ବାବୁ ଆପଣ ଶୁଣୁଥିବେ, କିନ୍ତୁ ଯଦି ମୁଁ ବଲାଙ୍ଗୀରର କନଷ୍ଟିଚୁଏନ୍ସି କଥା କହିବି, ଗୋଟିଏ କେବଳ ଆପଣଙ୍କ ହାତରେ ଅଛି, ଲୋଇସିଂହା, ମୁକେଶ ମହାଲିଙ୍ଗ ଅଛନ୍ତି ସେଠି। କଂଗ୍ରେସ କଥା କୁହନ୍ତୁ 2ଟା, ବିଜେଡି 4ଟା ଅଛି। ତେଣୁ ଏକୁ ନେଇକି ଯେତେବେଳେ ଆପଣ ଓଡ଼ିଆ ଅସ୍ମିତା କଥା ଉଠେଇବେ ବା ଅଲଗା କିଛି ରହିବ, ଇଏ କ'ଣ ପ୍ରକୃତରେ ଲୋକ ସେଠି ଆପଣଙ୍କୁ ମାନିବେ ଏବଂ ଏକୁ ନେଇକି ପ୍ରଶ୍ନ ଉଠେଇବେ ଏବଂ ଇଏ ଅନ୍ୟ ଦଳ ଉପରେ ଗୋଟେ ପ୍ରକାର ପ୍ରହାର ହବ?
ନାଇଁ, ପ୍ରଭାବ କଥା ନାହିଁ ଏଥିରେ। ଯେଉଁ କଥା ସନ୍ଦୀପ ବାବୁ କହୁଥିଲେ, ଭଲ କଥା କହୁଥିଲେ। ଗୋଟେ ରିଜନାଲ ପାର୍ଟି ଏବଂ ବିଜୁ ପଟ୍ଟନାୟକ ଲିଗାସି ଉପରେ ସେଟା ଠିଆ ହେଇଥିଲା। ନବୀନ ବାବୁ ପଲିଟିକ୍ସରେ ନୂଆ ଥିଲେ, କିନ୍ତୁ ବିଜୁ ପଟ୍ଟନାୟକ ବିଜୁ ଲିଗାସି କିନ୍ତୁ ସେ ଉଠିଥିଲେ।
ହୁଁ ହୁଁ
ଆଜି ବିଜୁ ଲିଗାସି ଖତମ ହେଇସାରିଛି। ବର୍ତ୍ତମାନ ଆମେ ଏ କଥା ବି ଓଡ଼ିଶା ଲୋକ ପଚାରିଲେ ଆଫ୍ଟର ନବୀନ ହଉ।
ହୁଁ
ବର୍ତ୍ତମାନ ସେ ଦଳର ବିଜୁ ନବୀନ ବାବୁଙ୍କର ସ୍ୱାସ୍ଥ୍ୟଗତ ଏବଂ ଯେଉଁ ଅବସ୍ଥା ଅଛି ତାଙ୍କ ବୟସ କଥାର, ତାଙ୍କ ପରେ ଲିଗାସି କିଏ?
ହୁଁ
ଏଠି ଦେଖାଯାଉଛି ଜଣେ ଅଣ ଓଡ଼ିଆ ଲୋକ ବର୍ତ୍ତମାନ ସେ ଦଳଟାକୁ ବର୍ତ୍ତମାନ କଣ୍ଟ୍ରୋଲ କରୁଛନ୍ତି ଇନଡାଇରେକ୍ଟଲି।
ହୁଁ
ଏଟା କେହି ଲୁଚିଛି ନା ଗଢ଼ୁଥିଲା ସେ କଥା ନୁହେଁ।
ହୁଁ ଆଚ୍ଛା।
ସବୁ କଥାରେ ଆପଣ ଦେଖନ୍ତୁ, ତାଙ୍କୁ ବିଭିନ୍ନ ପ୍ରକାର କ୍ଷମତା ଦିଆହେଇଛି।
ହୁଁ ହୁଁ
ଯେତେବେଳେ ଇଲେକ୍ସନ କମିଶନ କହୁଛି, ସେ ମାନେ ୱେବସାଇଟ୍ ମଧ୍ୟ ଉଡ଼େଇ ଦିଆହେଉଛି।
ହୁଁ
5T 5T କୁହାଗଲା, ବର୍ତ୍ତମାନ ୱେବସାଇଟ୍ଟାକୁ କାହିଁ ଖାଲି କଲ? ଇଏ ସମସ୍ତ କଥାକୁ ବର୍ତ୍ତମାନ ଦେଖାଯାଉଛି ଓଡ଼ିଶାକୁ ଅଣ ଓଡ଼ିଆ ମାନେ ଚକ୍ରାନ୍ତ କରି ଯେଉଁ ଲୁଟିବାର ପ୍ରୟାସ ହେଇଛି, ୟା ବିରୁଦ୍ଧରେ ସାଧାରଣ ଲୋକଙ୍କର ମତ ଅଛି।
ହୁଁ ହୁଁ ଆପଣଙ୍କ ଦଳରେ କେହି ଅଣଓଡ଼ିଆ ନାହାନ୍ତି, କେବଳ ତାଙ୍କ ଦଳରେ ଅଛନ୍ତି।
ନାଇଁ ନାଇଁ ନାଇଁ, ଆମ ଦଳର କଥା ପଡ଼ିନି। ଆମ ଦଳ ନାଇଁ ନାଇଁ, ଏକଥା ନୁହେଁ, କାହା ମୁଣ୍ଡରେ ଦାୟିତ୍ୱ ଦେଇନାହୁଁ।
ନାଇଁ, ଆପଣ କାହା ପ୍ରାର୍ଥୀ କରିନାହାନ୍ତି କାହାକୁ? ହଁ,
ଏମିତି ଏଇ କେହି କଣ୍ଟ୍ରୋଲ କରୁନାହାନ୍ତି ଓଡ଼ିଶାର କ୍ଷମତାକୁ, ଏଇଟା କଥା ହେଉଛି।
ଆଚ୍ଛା, ୟାର ଉତ୍ତର ମୁଁ ଚାହିଁବି ଯେ ପ୍ରକୃତରେ କାଉଣ୍ଟର କେମିତି କରିବେ ଏତେ ବଡ଼ ଅଭିଯୋଗର?
ନାଇଁ ନାଇଁ, ଦେଖନ୍ତୁ, ନାଇଁ ନାଇଁ, ଦେଖନ୍ତୁ, ମୁଁ ପ୍ରଥମ ଏଇ କଥାଟି ବି କହିବାକୁ ଚାହୁଁଥିଲି, ଆପଣ ସିଫ୍ଟ କରିଗଲେ, ବ୍ରେକ୍କୁ ଚାଲିଗଲେ। ପ୍ରଥମ କଥା ହେଉଛି ଯେଉଁ ଆଇରନି ଯେ ଯେଉଁଟା ସନ୍ଦୀପ ବାବୁ କହିଲେ ଯେ ପ୍ରକୃତରେ ଜଣେ ଭାରତୀୟ ଦଳ ଏବଂ ରାଜନୀତିରେ ଜଣେ ଧୁରିନ୍ଦର ଅମିତ ଶାହାଙ୍କୁ ସାହାଯ୍ୟ ନେବାକୁ ପଡ଼ୁଛି କ'ଣ ନା ଓଡ଼ିଆ ଅସ୍ମିତା।
ହୁଁ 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 ପ୍ରସଙ୍ଗ ନାହିଁ।
ତାଙ୍କ ପାଖରେ ପ୍ରଥମ କଥା ହେଉଛି ତାଙ୍କ ପାଖରେ ପ୍ରସଙ୍ଗ ନାହିଁ। ୱାନ୍, କେଉଁ ଦଳ ବର୍ତ୍ତମାନ ଗୋଟେ ଜାତୀୟ ଦଳ ଆଉ ଜାତୀୟ ନେତା ଏଠି ଆସିକି ଓଡ଼ିଆ ଅସ୍ମିତା କଥା ଉଠାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ଆଚ୍ଛା। ହୁଁ ହୁଁ ହୁଁ
ଆପଣ ଯଦି ତାଙ୍କ ବ୍ୟାକଗ୍ରାଉଣ୍ଡକୁ ଯିବେ, ଆଜି ଯଦି ଭାରତୀୟ ଜନତା ପାର୍ଟିର ଆପଣ ଓଡ଼ିଶା ଅଫିସକୁ ଯିବେ, ସେଠି ଗୋପବନ୍ଧୁ ଆଉ ମଧୁସୂଦନଙ୍କ ଫଟୋଟେ ପାଇବେନି। ସେମାନେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି ଆଜ୍ଞା।
ନିଶ୍ଚୟ ଅଛି ଭାଇ, ଦୟାକରି ଚାଲନ୍ତୁ, ମୁଁ ଦେଖେଇଦେବି।
ଆମେ ବି ଦେଖିଛୁ ଏବଂ ତାଙ୍କ ଅଫିସରେ କେବେ ଉତ୍କଳ ଦିବସ ପାଳନ ହେଇନି ଏପର୍ଯ୍ୟନ୍ତ ହେଇନି ଆଜ୍ଞା।
ହୁଏ ହୁଏ, ଭୁଲ ଜିନିଷ ହୁଏ
ଆପଣ ଉପରେ
ଆଗକୁ
ହୁଏ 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 ହୁଏ,
ସନ୍ଦେହ ହେଉଛନ୍ତି। ଆପଣଙ୍କ ନେତା ଯେଉଁମାନେ ଅଛନ୍ତି ଏଠି ଆମ ଦଳକୁ ଆସିଛନ୍ତି
ଆଚ୍ଛା।
ନାଇଁ, ହୁଏ ହୁଏ ହୁଏ।
ସେଇମାନେ ହିଁ କହୁଛନ୍ତି।
ହୁଁ ହୁଁ
ତୃତୀୟ କଥା ଯେ କି ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି ଯେ ଏଇ ଓଡ଼ିଆ ଅସ୍ମିତା ବାସ୍ତବିକ ବିଜୁ ଜନତା ଦଳ ଓଡ଼ିଆ ଅସ୍ମିତାକୁ ନେଇକି ହିଁ ସୃଷ୍ଟି ହେଇଛି।
ହୁଁ ହୁଁ
ଯେଉଁ ବିଜୁ ବାବୁଙ୍କର ସ୍ୱାଭିମାନ ମାନେ ଯେଉଁ ଡାକ ଏବଂ ୟାକୁ ନେଇକି ସୃଷ୍ଟି ହେଇଛି।
ଆଚ୍ଛା। ହୁଁ ହୁଁ
ଏବଂ ଏଇ ଯେଉଁ 24 ବର୍ଷ ଶାସନ ଭିତରେ ବି ଓଡ଼ିଆ ଅସ୍ମିତାକୁ କେବେ ବି ତଳେ ପକାଇବାକୁ ଦିଆଯାଇନି, ନମ୍ବର ୱାନ୍।
ହୁଁ ହୁଁ ଆଚ୍ଛା। ହୁଁ
ନମ୍ବର ଟୁ ହେଲା ଯେ ଆପଣ ଆଜି ତାରିଖରେ ଦେଖନ୍ତୁ ଯେ ଓଡ଼ିଆକୁ ଶାସ୍ତ୍ରୀୟ ଭାଷା ମାନ୍ୟତା ମିଳିବା କ୍ଷେତ୍ରରେ ଯେଉଁ ଲଢ଼େଇ କରାଯାଇଥିଲା ସେ ସଫଳ ହେଇଛି।
ହୁଁ ହୁଁ
ଏବଂ ଓଡ଼ିଆ ୟୁନିଭର୍ସିଟି ଯେଉଁ ଏକ ଓଡ଼ିଆ ୟୁନିଭର୍ସିଟି ସତ୍ୟବାଦୀ ଠାରେ ପ୍ରତିଷ୍ଠିତ ହେଇଛି।
ହୁଁ ହୁଁ
ଓଡ଼ିଆ ଯେଉଁ ଆନ୍ତର୍ଜାତୀୟ ଭାଷା ସମ୍ମିଳନୀ କୁହନ୍ତୁ, ଓଡ଼ିଆକୁ ଓଡ଼ିଆ ଅସ୍ମିତାକୁ ଆଗକୁ ବଢ଼ାଇବା ପାଇଁ ଯେଉଁ କବିତା
ମିହିର ଭାଷା ସମ୍ମିଳନୀ କଥା କୁହନ୍ତୁନି, ଆପଣ
ନାଇଁ ନାଇଁ, ଆପଣ
ନାଇଁ, ଛାଡ଼ନ୍ତୁ, ଅନେକ କଥା ଆସିବ, ମୋ ପାଖରେ ସମୟ ନାହିଁ।
କଣ୍ଠ କବି କହିବେ।
ନାଇଁ ନାଇଁ, ପ୍ରକୃତରେ ମୁଁ ଗୋଟିଏ 30 ସେକେଣ୍ଡ ଦେବି ମୁଁ, କାରଣ ଯିବି ଅଛନ୍ତି।
ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ। ନାଇଁ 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 ନାଇଁ, ଗୋଟେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ହୁଁ, ନାଇଁ ନାଇଁ, କମ୍ପ୍ଲିଟ୍ ଜଲ୍ଦି କରନ୍ତୁ, ଦେବାଶିଷ ବାବୁ ବି ଅଛନ୍ତି।
ଏବଂ ଓଡ଼ିଆ ଭାଷା ଆଉ ସାହିତ୍ୟକୁ ଆଗକୁ ନେବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା କରାଯାଇଛି।
ଓକେ। ଆଚ୍ଛା। ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହେଲା ଯେ ଆଜି ଯେଉଁ ଅଭିଯୋଗ ସିଏ ଆଣୁଛନ୍ତି ଯେ ଯେଉଁ ଅଣ ଓଡ଼ିଆ କଣ୍ଟ୍ରାକ୍ଟର, ଏ ସବୁ ସୋସିଆଲ ମିଡ଼ିଆରେ ଅଛି ଆଜ୍ଞା।
ହୁଁ ଓକେ, ଲୋକ କେତେ ବିଶ୍ୱାସ କରିବେ?
ଏ ସବୁ ଜିନିଷ ଯାହା ବି ଅଛି ସବୁ
ଓକେ,
ପ୍ରାକ୍ଟିକାଲ
ଟ୍ରାନ୍ସପାରେଣ୍ଟ ଅଛି।
ଠିକ ଅଛି,
ଚାଲନ୍ତୁ ଦେଖିବା।
ଆଜି ତାରିଖରେ
ଓକେ ଓକେ, ଠିକ ଅଛି ଦେବାଶିଷ ବାବୁ,
ଆମେ କହୁଛୁ 2 ଲକ୍ଷ କୋଟି ଟଙ୍କାର ଟେଣ୍ଡର ନନ୍ ଓଡ଼ିଆ ଅଫିସର ନେଇଛନ୍ତି।
ଆମେ ଆଉ ସମୟ ଶେଷ
କିଛି ଓଡ଼ିଆ ଅଣ ଓଡ଼ିଆ,
ମୁଁ କାଗଜ ଦେଖେଇବି।
ଶେଷ ପାଖକୁ ଆସିଗଲାଣି।
ଓଡ଼ିଆ ନନ୍ ଓଡ଼ିଆର କିଛି ନାହିଁ ଆଜ୍ଞା।
ତାହେଲେ ଟ୍ରାନ୍ସପାରେଣ୍ଟ ପ୍ରୋସେସ ଚାଲନ୍ତୁ ମିହିର, ମୁଁ ଦେଖେଇଦେବି ଟ୍ରାନ୍ସପାରେଣ୍ଟ ପ୍ରୋସେସ କେମିତି।
ଟ୍ରାନ୍ସପାରେଣ୍ଟ ପ୍ରୋସେସରେ ଟେଣ୍ଡରିଂ ହେଉଛି। ଟ୍ରାନ୍ସପାରେଣ୍ଟ କୋଉଠି ପୁରା ଟ୍ରାନ୍ସପାରେଣ୍ଟ ପ୍ରୋସେସରେ ଟେଣ୍ଡରିଂ
ଗୋଟେ ନାହିଁ,
ଆପଣ ଓଡ଼ିଆ ଅସ୍ମିତାରୁ ଯାଇ କୋଉଠି ପହଞ୍ଚିଗଲେଣି।
ହେଉଛି ଆଜ୍ଞା। ଆପଣ ନାଇଁ, ଏଇ କଥାଟାକୁ
ଦେବାଶିଷ ବାବୁ ଟିକେ, ମୁଁ କାରଣ ବହୁତ କମ ସମୟ ଅଛି,
ଗୋଟେ ନାହିଁ,
ମୁଁ ଦୃଢ଼ ଖଣ୍ଡନ କରୁଛି।
ବହୁତ ସମୟ କମ ସମୟ ଅଛି।
ଏମିତିଆ ଏଇଟା ଖାଲି ଗୋଟେ ଅପବାଦ ପ୍ରକାର ପ୍ରଚାର କରାଯାଉଛି
ଗୋଟେ ନାହିଁ।
ଆଚ୍ଛା, ଠିକ ଅଛି, ଓକେ, ଲୋକ ସବୁ ଜାଣନ୍ତି।
ଏବଂ ବିଶେଷ କରିକି ଓଡ଼ିଆ ଅସ୍ମିତା ଆଜି ମନେ ପଡ଼ିଛି କାହିଁକି ନା ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇକିରି ଭୋଟ, ଓଡ଼ିଆବାସୀ
ଓକେ। ହୁଁ ହୁଁ
କେବଳ କ'ଣ
ଆଚ୍ଛା,
ଓଡ଼ିଆଙ୍କର ଭୋଟ ନେବା ପାଇଁ,
ତାମିଲନାଡୁ, ଆଉ କୋଉଠି ନାହାନ୍ତି?
ଲୋକଙ୍କୁ ବୁଆ ବୁଲାଇବା ପାଇଁ। ନାଇଁ ନାଇଁ, ଦେବାଶିଷ ବାବୁ,
ଓଡ଼ିଆ ଖାଲି ଭୋଟ ନେବା ପାଇଁ ଏ କଥାଟି
କିଛି କିଛି ନାହିଁ।
ଓକେ ଓକେ,
ପୁରା କହିଛନ୍ତି
କରାଯାଇଛି, ଏ ଇସ୍ୟୁ ଉଠାଯାଉଛି।
ନାଇଁ ନାଇଁ,
ଆପଣ ପୁରା ସରେଣ୍ଡର କରିଯାଇଛନ୍ତି ଗୋଟେ ନନ୍ ଓଡ଼ିଆଙ୍କ ପାଖରେ।
ଆପଣଙ୍କ ପାଖରେ ମୁଖ୍ୟ ପ୍ରସଙ୍ଗ ନାହିଁ ଆଜ୍ଞା। ଆପଣ
ଆଚ୍ଛା, ଠିକ ଅଛି।
ଆପଣଙ୍କର ସରେଣ୍ଡର କରିଛନ୍ତି।
ଡେଭଲପମେଣ୍ଟକୁ କୋଶ୍ଚିନ୍ ପଚାରିବାକୁ ଆପଣଙ୍କ ପାଖରେ ପ୍ରଶ୍ନ ନାହିଁ
ଡେଭଲପମେଣ୍ଟ ନାହିଁ। କେତେଟା କୋଲ୍ଡ ଷ୍ଟୋର କୁହନ୍ତୁ?
ନା, ଇଏ ପ୍ରସଙ୍ଗ ଏମାନଙ୍କ ପାଖରେ ପ୍ରକୃତରେ
ଆଜ୍ଞା।
ମାନୁଫାକ୍ଚର ପାଖରେ ସବୁ ବ୍ଲକରେ କୋଲ୍ଡ ଷ୍ଟୋର,
ପ୍ରସଙ୍ଗର ଅଭାବ। ଗୋଟେ ମିନିଟ୍
ଡେଭଲପମେଣ୍ଟକୁ ଇସ୍ୟୁ କରିକି ହିଁ
କେତେଟା କୋଲ୍ଡ ଷ୍ଟୋର?
ଦେବାଶିଷ ବାବୁ,
ମୁଁ ପୁରା କହିଲି
ବିଜୁ ଜନତା ଦଳ ନିର୍ବାଚନ ଲଢିବ ଆଜ୍ଞା।
ଆପଣଙ୍କ ପାଖରେ ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ
କେତେଟା
ଡେଭଲପମେଣ୍ଟ
ପ୍ରସଙ୍ଗ ଅଛି ଇଲେକ୍ସନକୁ
କୋଲ୍ଡ ଷ୍ଟୋର ଜବାବ ଦେବେ।
କେବଳ ଆମର ଉପଲବ୍ଧିକୁ ନେଇକି ନିର୍ବାଚନ ଲଢିବୁ।
ଓହ୍ଲେଇବାକୁ ନା ନାହିଁ? ଆଜ୍ଞା ଟିକେ
କିଛି ଉପଲବ୍ଧି ନାହିଁ।
ଆଉ କେବଳ ଉପଲବ୍ଧି ଅଛି ଆଜ୍ଞା, ପୁରା କେବଳ ଉପଲବ୍ଧି।
ଓଡ଼ିଆଙ୍କୁ ଦାଦନ କରେଇ ଦେଇକିରି ଆପଣ କିଛି ଉପଲବ୍ଧି କରିନାହାନ୍ତି, କେବଳ ଦାଦନ କରେଇଛନ୍ତି।
ନା, ଦାଦନ ନାହିଁ। ଆପଣ ଓଡ଼ିଶାରେ ଯେତିକି ଦାଦନ ଯାଉଛନ୍ତି, ବିଜେପି ଶାସିତ
ମୁଁ ପୁରା
ଓକେ, ଠିକ ଅଛି,
ରାଜ୍ୟରେ ତାଠାରୁ ଅଧିକା ଦାଦନ
କହିଲି
ଆମେ ଟିକେ
ଯାଉଛନ୍ତି।
କେତେଟା ଦାଦନ କାହିଁ ଅନ୍ୟ ରାଜ୍ୟ
ପୁରା
ପରବର୍ତ୍ତୀ
କଥା
ଡାଟା ସହିତ ଅଛି,
ଶୁଣିବା ଅତିଥିଙ୍କର।
କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, 25 ବର୍ଷର ଶାସନ କଥା କୁହନ୍ତୁ।
ଡାଟା ସହିତ ଅଛି ଆଜ୍ଞା, ପୁରା ଡାଟା ସହିତ ଅଛି ଆଜ୍ଞା,
ଆଜ୍ଞା,
ଡାଟାରେ କହୁନାହାନ୍ତି ଆପଣ ଡାଟା।
ବିଲକୁଲ ଡାଟା ସହିତ ଅଛି।
ଆମେ ଟିକେ ଯିବା, ଅନ୍ୟମାନଙ୍କୁ ବି ଶୁଣିବା। ଆଜ୍ଞା ଦେବାଶିଷ ବାବୁ।
ଆଜ୍ଞା, ଆମ ପାଖରେ ଆମେ ଲୋକଙ୍କ ପ୍ରସଙ୍ଗକୁ ନେଇକି ରାଜନୀତିରେ ବର୍ତ୍ତମାନ ପ୍ରଚାର କରିବୁ ଏବଂ ଲୋକଙ୍କ ପ୍ରସଙ୍ଗ ଯାହା ସିଏ ହେଉଛି ଆମର ପ୍ରସଙ୍ଗ।
ହୁଁ
ଆପଣମାନେ କଥା ହେଉଛି ଇଂରାଜୀରେ ଗୋଟା ପ୍ରୋଭର୍ବ ଅଛି, ସିଇଂ ଇଜ୍ ବିଲିଭିଂ, ଯାହା ଦେଖିବେ ତାହା ହିଁ ବିଶ୍ୱାସ କରିବେ, କିଏ କ'ଣ କହୁଛି ତାକୁ ବିଶ୍ୱାସ କରିବେନି।
ହୁଁ
ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ଯେତେବେଳେ ଆଲୋଚନା କରୁଛନ୍ତି, ଓଡ଼ିଶାରେ କ'ଣ ଘଟୁଛି ଆପଣ ଦେଖିବେ।
ହୁଁ
2 ଲକ୍ଷ ଲୋକ ବେକାରୀ ଯୁବକକୁ ଦୁଇ ହଁ
ମୁଁ ଟିକେ ଖାଲି ପଚାରିଦେବି, କାରଣ ନାଇଁ ଠିକ ଅଛି, ସିଇଂ is believing ଓକେ, କିନ୍ତୁ ଯେତେବେଳେ ଆପଣଙ୍କ ନେତାଙ୍କୁ ବି କେତେ ବିଶ୍ୱାସ କରୁଛନ୍ତି ସେଇଟା ଗୋଟେ ପ୍ରଶ୍ନବାଚୀ ହେଇଯାଉଛି। ଲୋକେ ସେ ଯାହା କହିବେ ତାକୁ କେତେ ବିଶ୍ୱାସ କରିବେ?
ନାଇଁ, ଆମ ଲୋକ ଆମ ନେତାଙ୍କୁ କେବେ କେହି ଅବିଶ୍ୱାସୀ କରିନଥିଲେ ଅତୀତରେ କି ଏବେ ମଧ୍ୟ କରିବେ ନାହିଁ। କାରଣ ନାଇଁ, ଭୋଟ ବର୍ତ୍ତମାନ ଆମେ ଆପଣ ଦେଖିଲେ ଗୋଟିଏ କଥା ହେଉଛି କଂଗ୍ରେସର ଗୋଟିଏ କିଛି ବର୍ଷ ହେଲାଣି ଭୋଟ ପରସେଣ୍ଟେଜ କମୁଥିଲା।
ଭୋଟ ତାହେଲେ କାହିଁ ଦଉନାହାନ୍ତି?
ବର୍ତ୍ତମାନ ଆମର ପ୍ରଚାର ଏବଂ କଂଗ୍ରେସ ଯେଉଁ ଢଙ୍ଗରେ କାର୍ଯ୍ୟକ୍ରମ କରୁଛି ସେ ଢଙ୍ଗରେ ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ ଆହୁରି ଅଧିକ ସଫଳତା ପାଇବୁ ନିଶ୍ଚିତ।
ଓକେ, ମୁଁ ଓକେ, ଆଚ୍ଛା ଠିକ ଅଛି, ଆଶା କରିବା ଏଥର ଗୋଟେ ଅଲଗା କରିବା। ସନ୍ଦୀପ ବାବୁ, ଆପଣଙ୍କର ଖୁବ ସଂକ୍ଷିପ୍ତ ଉତ୍ତର ମୁଁ ଚାହିଁବି।
ଦେଖନ୍ତୁ, ଯୁଆଡ଼କୁ ଯାଉଛି ଆସ୍ତେ ଆସ୍ତେ ମାହୋଲ ସରଗରମ ହେଉଛି ଆଉ ବିଭିନ୍ନ ପ୍ରକାର ଆରୋପ ପ୍ରତ୍ୟାରୋପ ହେବ।
ହୁଁ
କିନ୍ତୁ ସବୁଠୁ ମୂଳ ପ୍ରସଙ୍ଗ ହେଲା ଓଡ଼ିଶାର ବିକାଶ, ଆଉ ଯେଉଁ ଦଳ ଲୋକଙ୍କର ଆସ୍ଥାଭାଜନ ହେଇପାରିବ, ଲୋକଙ୍କର ସ୍ଥାନୀୟ ସମସ୍ୟା ଠିକ୍ ଭାବରେ ଉଠେଇ ପାରିବ, ନିର୍ବାଚନ ପରିଚାଳନା ଠିକ୍ରେ କରିପାରିବ, ସିଏ ହିଁ ନିର୍ବାଚନରେ ତାଙ୍କର ଶକ୍ତି ଦେଖେଇ ପାରିବେ ଆଉ ତାଙ୍କର ନିର୍ବାଚନ ବୈତରଣୀ ପାର ହେବାର ସମ୍ଭାବନା ରହିବ।
ହୁଁ ହୁଁ ଓକେ,
କିନ୍ତୁ 2024 ନିର୍ବାଚନଟା ଏମିତି ଗୋଟେ ଗୋଳିଆ ପାଣି ହେଇଛି, ସେଇ ଲାଗି ସମସ୍ତଙ୍କର ତା ଉପରେ ନଜର ଅଛି, କାରଣ କୁଆଡ଼କୁ କେତେବେଳେ ମୋଡ଼ ନେଉଛି ଗୋଟେ ରୋଚକ ନିର୍ବାଚନ, ସେଇଥିପାଇଁ ଏଇ ନିର୍ବାଚନଟାକୁ ଟିକେ ପ୍ରେଡିକ୍ଟ କରିବାଟା ନିହାତି ଡିଫିକଲ୍ଟ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା ବିଲକୁଲ, ଏବଂ ଇଏ ତଥାପି ବି ବର୍ତ୍ତମାନ ବି ଯେତେବେଳେ ମେ 13 କଥା ଆମେ କହୁଛୁ, ତଥାପି ବି 20 ଦିନରୁ ଅଧିକ ସମୟ ଯେତେବେଳେ ରହିଛି, ପାଖାପାଖି ଗୋଟେ ମାସରୁ କିଛି କମ୍ ହେଲେ ବି ଯେତେବେଳେ ଗୋଳିଆ ପାଣି ଯେଉଁଭଳିଆ ଅବସ୍ଥା ଅଛି, କିଏ ଗୋଳିଆ ପାଣିର ଫାଇଦା ନେଇପାରୁଛି ଏବଂ ପ୍ରକୃତରେ ଲୋକଙ୍କୁ କିଏ ପ୍ରଭାବୀ ଢଙ୍ଗରେ ନିଜ ଆଡ଼କୁ ଟାଣି ପାରୁଛି, ନିଜ କଥା ଦ୍ୱାରା ପ୍ରଭାବ ପକେଇ ପାରୁଛି, ଏଇଟାକୁ ନେଇକି ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଜ୍ଞାନଦେବ ବେଉରା, ଡକ୍ଟର ଦେବାଶିଷ ଭୂଇଁଆ ଅଛନ୍ତି, ମିହିର ରାୟ ମଧ୍ୟ ଥିଲେ ଏବଂ ସନ୍ଦୀପ ମିଶ୍ର ଆମ ସହିତ ଥିଲେ। ସମୟ ସରିଛି, 9 PM ଡିବେଟ୍କୁ ଆଜି ପାଇଁ ଏଇଠି ଶେଷ କରିବା। ନମସ୍କାର।